ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜି ଅଧାରେ ବି ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯାହାଙ୍କୁ ଦେଖିଲେ ଆପଣମାନେ ନିହାତି ଭାବରେ କହିପାରିବେ ସେ ଛୋଟ ହେଲେ ବି କିନ୍ତୁ ତାଙ୍କ ଟ୍ୟାଲେଣ୍ଟ ଆଜି ସବୁଠି ତାଙ୍କୁ ଏକ ନୂଆ ପରିଚୟ ତିଆରି କରିଛି। ତେବେ ସେ ହେଉଛନ୍ତି ଲିଟିଲ୍ ଷ୍ଟାର ମହାବୀର। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରିବା। ନମସ୍କାର।
ନମସ୍କାର। ମୋତେ MBS ଟିଭିକି ବହୁତ ବହୁତ ଧନ୍ୟବାଦ, ମୋତେ ଅତିଥି ରୂପେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକମାନଙ୍କୁ ବି ବହୁତ ବହୁତ ପ୍ରଣାମ।
Thank you so much. କେମିତି ଅଛନ୍ତି?
ବହୁତ ଭଲ, ଭଲ ଅଛି।
ବହୁତ ଭଲ। ମୁଁ ଯେମିତି କହିଲି କି ଆପଣଙ୍କୁ ଦେଖିଲେ ଜଣାପଡ଼ୁନି କି ଆପଣ ଏତେ ସାରା ଷ୍ଟେଜରେ ଏତେ ସୁନ୍ଦର ସୁନ୍ଦର ପରଫର୍ମ କରିଛନ୍ତି, ୱିନର ମଧ୍ୟ ହେଇଛନ୍ତି। ତ ଏଇ ଯୋଉ ଟ୍ୟାଲେଣ୍ଟଟା କେବେଠୁ ଆରମ୍ଭ ହେଇଛି? ଡାନ୍ସର ଜୁନୁନ କେବେଠୁ?
ଫାଷ୍ଟ କ୍ଲାସ୍ 2ରେ ପଢ଼ୁଥିଲି। ଫାଷ୍ଟ ମୋ ସଙ୍ଗ ଥିଲା ଲୁଙ୍ଗି ଡାନ୍ସ। ଲୁଙ୍ଗି ଡାନ୍ସରେ ମୁଁ ଫାଷ୍ଟ ଡାନ୍ସ କଲି। ମାମା ସେଇଠୁ ଦେଖି ମୋତେ ଫୋକସ୍ କଲେ, ଏହାର କଳା ଅଛି, ଏକୁ ଆଗକୁ ନେବା। ସେଇଠୁ ମୋର ତ ଷ୍ଟାର୍ଟିଂ ହେଲା। ତାପରେ ଡାନ୍ସ କା ଜଲବା ଆଉ ଡାନ୍ସ କା ଜଲବା, ଇଣ୍ଡିଆନ୍ ଡାନ୍ସିଂ ଷ୍ଟାର ଟ୍ରାଏ କଲି, ସିଧାରେ ବି ଟ୍ରାଏ କଲି। ତାପରେ ଏବେ ଆଲବମ୍ ହିରୋ।
ଆଚ୍ଛା, ତାପରେ ସେଇଠୁ ଧୀରେ ଧୀରେ ଜର୍ଣ୍ଣି ଆରମ୍ଭ ହେଲା।
ଷ୍ଟାର୍ଟ।
ତ ମାମା ଯେତେବେଳେ ଜାଣିଲେ କି ନାଇଁ ତମକୁ ଇଣ୍ଟରେଷ୍ଟ ଥିଲା ନା ନାଇଁ ମାମା କହିଲେ ବୋଲି ତମେ ଡାନ୍ସରେ ଇଣ୍ଟରେଷ୍ଟ?
ମୋର ବି ଇଣ୍ଟରେଷ୍ଟ ଥିଲା, ମାମାଙ୍କର ବି ଥିଲା।
ଆଚ୍ଛା, ମାମାଙ୍କର ବି ଇଣ୍ଟରେଷ୍ଟ ଥିଲା, ତମର ବି ଷ୍ଟାର୍ଟିଂରୁ ବି ଇଣ୍ଟରେଷ୍ଟ ଥିଲା।
ଥିଲା।
ଏନଭାରମେଣ୍ଟ କେମିତି ଥାଏ?
ସ୍କୁଲରେ ସାର୍ମାନେ ବହୁତ ଭଲ ପାଆନ୍ତି ଆଣ୍ଡ ସପୋର୍ଟ କରନ୍ତି। ଆଉ ଆମ ଯେଉଁ ଗାଁ, ସେମାନେ ବି ସପୋର୍ଟ ବହୁତ କରନ୍ତି। ଭାଇ, ବଡ଼ ଭାଇ ସବୁ ମୋତେ ସପୋର୍ଟ କରନ୍ତି ଆଉ ବି ଭଲ ପାଆନ୍ତି। ଆଉ ସ୍କୁଲରେ ମୋର ଆକ୍ଟିଂ କରେ ଏବଂ ଡ୍ୟାନ୍ସ ବି କରେ।
ଆଚ୍ଛା, ଆକ୍ଟିଂ କରନ୍ତି, ଡ୍ୟାନ୍ସ ବି କରନ୍ତି। ଆପଣ ତାହେଲେ ମଲ୍ଟି ଟ୍ୟାଲେଣ୍ଟେଡ୍।
ଆଜ୍ଞା।
ଆଚ୍ଛା, ସ୍କୁଲରେ କେମିତି କେବଳ ଏକ୍ସଟ୍ରା କରିକୁଲାର ଯେଉଁମାନେ ଆକ୍ଟିଭିଟିରେ ଟିକେ ପାର୍ଟିସିପେଟ୍ କରନ୍ତି, ତ ସେମାନଙ୍କୁ ଟିକେ ଇମ୍ପୋର୍ଟାନ୍ସ ଟିକେ ଅଧିକ ଥାଏ, ଟିକେ ହିରୋଇଜିମ୍ ଲାଗେ କି ସ୍କୁଲରେ ଟିକେ ଫ୍ୟାନ୍ ଫଲୋଅର୍ସ ଟିକେ ଅଧିକା ଥାନ୍ତି, ସେମିତି ସ୍କୁଲରେ ମାହୋଲ କେମିତି?
ସ୍କୁଲରେ ସାଙ୍ଗସାଥି ବି ବହୁତ ଭଲ ପାଆନ୍ତି ଆଣ୍ଡ ସବୁ ମୋତେ ଭଲ ପାଆନ୍ତି। ଫାଷ୍ଟ ଯେତେବେଳେ ପିଆରବିରେ ପଢ଼ୁଥିଲି, ଫାଷ୍ଟ ମୋତେ ମ୍ୟାଡ଼ାମ୍ ଟିକେ ମୋତେ ଅଧିକ ଭଲ ପାଆନ୍ତି। ଆଉ ଏବେ ହାଇସ୍କୁଲକୁ ଆସିଲି, ସମସ୍ତେ ମୋତେ ଭଲ ପାଉଛନ୍ତି।
ଆଚ୍ଛା, ସମସ୍ତେ ଷ୍ଟାର୍ଟିଂରୁ ସବୁବେଳେ ଡ୍ୟାନ୍ସକୁ ନେଇକି ସପୋର୍ଟ କରିଛନ୍ତି ଆପଣଙ୍କୁ।
Dance support କରିଛନ୍ତି।
ତ ପ୍ରଥମେ କୋଉ ରିଆଲିଟି ଶୋରେ ଆପଣ ପାର୍ଟିସିପେଟ୍ କରିଥିଲେ?
ମୁଁ ଫାଷ୍ଟ ରିଆଲିଟି ଶୋ କରିଥିଲି ଡ୍ୟାନ୍ସ କା ଜଲବା। କଟକରେ ଡ୍ୟାନ୍ସ କା ଜଲବାରେ ମେଗା ଅଡ଼ିସନ୍ ସିଲେକ୍ଟ ହେଇଯାଇଥିଲି। ତାପରେ ସେ ଶୋଟା ଟିକେ ପ୍ରୋବ୍ଲେମ୍ ଯୋଗୁରୁ ଇଏ ହେଲା। ତାପରେ ଇଣ୍ଡିଆନ୍ ଡ୍ୟାନ୍ସିଂ ଷ୍ଟାରଟା ରୋଜ ଟିଭିରେ କରିଥିଲି, ଯେଉଁ କଲିକତାରେ ସେମି ଫାଇନାଲ୍ ଆୱାର୍ଡ଼ସ୍ ନେଇକି ଆଇଲି। ତାପରେ ସିଧା ଟିଭି, ତାପରେ ଏବେ ତ ଆଲବମ୍ ଆଉ ଫୋକସ୍।
କେତେ ବର୍ଷ ବୟସରୁ ଆପଣ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲେ?
ରିଆଲିଟି ଶୋ ମୁଁ ସେତେବେଳେ ହେଇଥିଲା ମୋତେ 12।
ଆଚ୍ଛା, 12 ବର୍ଷରୁ ବହୁତ ସାରା ତ ପାର୍ଟିସିପେଟ୍ କରିଥିବେ, ବହୁତ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟେଡ୍ ଆସିଥିବେ।
କରିଥିବେ।
ଡର ଲାଗିନଥିଲା କି ନାଇଁ ଜଜେସ୍ ମାନଙ୍କ ସାମ୍ନାରେ ନିଜର ବେଷ୍ଟ ଦେବା, 100% ଦେବା, ଡର ଲାଗିଥିଲା ମନରେ?
ଫାଷ୍ଟ ଯେତେବେଳେ ଗଲି, ଫାଷ୍ଟ ମୋ ଦେହ ହାତ ଥରିଲା। ଫାଷ୍ଟ ଯେତେବେଳେ ଇଣ୍ଡିଆନ୍ ଡାନ୍ସିଂ ଷ୍ଟାରଟା ପାର୍ଟିସିପେଟ୍ ହେଲାନି, ସେକେଣ୍ଡରେ ଯେତେବେଳେ କୋରିଓଗ୍ରାଫର ଶିଖେଇଲେ ମୋତେ, ସେତେବେଳେ ମୋର ଟୋଟାଲି ହେଲାନି। ଟୋଟାଲି ଗ୍ରୁପ୍ ଭିତରେ ଥିଲି ମୁଁ, ଟୋଟାଲି ହେଲାନି। ତାପରେ ମାମା କହିଲେ, ଏତେ ବାଟରୁ ମୁଁ ନେଇକି ଆସିଛି, ତୁ ହାରିଯିବୁ ନା? ତାପରେ ମୁଁ ହାର ମାନିଲିନି।
ଆଚ୍ଛା, ତା ସେଇଠୁ କହିଲେ ନିଜେ ଯାହା ଲଗେଇଲେ କି ନାଇଁ ଯାହା ହଉଛି ହଉ, ମୁଁ କିନ୍ତୁ ଫାଇନାଲ ପାର୍ଟିସିପେଟ୍ କରିବି।
ତାପରେ? ଫାଇନାଲ ଟ୍ରଫି ନେଇଛି।
ଆଚ୍ଛା, ଯେମିତି କହିଲେ କି କୋରିଓଗ୍ରାଫି ଧୀରେ ଧୀରେ ଯେମିତି ନିଜ ଉପରେ ସେତେ କନଫିଡେଣ୍ଟ ନ ଆସିଲେ ମନ ରହେନି। ତାପରେ ଏବେ ବହୁତ ସାରା, ଆଗରୁ ଯେମିତି ଦେଖିବା ଗୋଟେ ବଲିଉଡ ଷ୍ଟାଇଲ ଥିଲା, କିନ୍ତୁ ଏବେ ବହୁତ ସାରା ଯଦି ଆମେ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ଫର୍ମ ଯଦି ନେବା, ବହୁତ ସାରା ଷ୍ଟାଇଲ ଆସିଲାଣି। ଜାଜ୍ କଥା କୁହନ୍ତୁ, ହିପ୍ ହପ୍ କଥା କୁହନ୍ତୁ, ବହୁତ ସାରା ଫର୍ମ ଅଛି। ଫ୍ରି ଷ୍ଟାଇଲ କଥା କୁହନ୍ତୁ, ଆପଣ କୋଉଥିରେ ବେଶୀ କମ୍ଫର୍ଟେବଲ, କୋଉ ଷ୍ଟାଇଲ ଆପଣେଇଛନ୍ତି?
Hip hop.
ଆଚ୍ଛା, hip hop.
And modelling. Modelling, classical ଟିକେ ଟିକେ ଚାଲିଛି ଆଉ ଟିକେ ପପିଂ ଟିକେ ଚାଲିଛି ଆଉ।
ଆଚ୍ଛା, ତ ସବୁ ଯାକ ମିକ୍ସ। ଆଚ୍ଛା, କୋଉ ଗୀତ କରିଥିଲା, କୋଉ ଷ୍ଟାଇଲ କରିଥିଲେ ଫାଷ୍ଟ ଯେତେବେଳେ ଆପଣ ଅଡିସନ ଦେଇଥିଲେ?
ଫାଷ୍ଟ କରିଥିଲି ମଲ୍ଲାହାରୀ ସଙ୍ଗ, ହିନ୍ଦୀରେ, ବଜନା ରେ ଧଡ଼କ ଧଡ଼କ ମଲ୍ଲାହାରୀ, ସେଇଟା ଫାଷ୍ଟ କରିଥିଲି। ହିପ୍ ହପ୍ ଷ୍ଟାଇଲର ଟିକେ ଟିକେ ପପିଂ ମାରିଥିଲି।
ଆଚ୍ଛା, ତ ସେଇଟା ତ ଆକ୍ଚୁଆଲିରେ ରଣବୀର ସିଂ ଯୋଉଟା କରିଛନ୍ତି, ତ ସେଇଟା ଟିକେ ପୁରା ବଲିଉଡ ପ୍ୟାଟର୍ନ ସମସ୍ତେ ଦେଖିଛନ୍ତି, କିନ୍ତୁ ହିପ୍ ହପ୍ ସହିତ ଟିକେ ଟିକେ ଏଇସବୁ ଜିନିଷ କଷ୍ଟ ଥିଲା ଆପଣଙ୍କୁ କୋରିଓଗ୍ରାଫି କି ରିସିଭ୍ କରିବା?
ବଲିଉଡ। କୋରିଓଗ୍ରାଫିର ରିସିଭ୍ କରିଥିଲେ ତ କଷ୍ଟ ଥିଲା, ମାନେ ଆଣ୍ଠୁ ଫାଣ୍ଠୁ ଛିଣ୍ଡି ଯାଇଥିଲା, ଟିକେ ଷ୍ଟଣ୍ଟ ଥିଲା, ଟିକେ ବ୍ରେକ୍ ଫ୍ଲିପ୍ ଥିଲା, ଫ୍ରଣ୍ଟ ଫ୍ଲିପ୍ ଥିଲା, ସେଇ ଟାଇପ୍ର ଟିକେ ଆଣ୍ଠୁ ଫାଣ୍ଠୁ ଛିଣ୍ଡି ଯାଇଥିଲା ଆଉ ସେତେବେଳେ।
ଆଚ୍ଛା, ଫ୍ଲିପ୍ କଲେ କେବେ ଡର ଲାଗେନି କି ନାଇଁ ଏତେ ଉଚ୍ଚାରୁ ଫ୍ଲିପ୍ କରିବା, ଯେମିତି କହିଲେ କି?
ଫ୍ରଣ୍ଟ ଫ୍ଲିପ୍ ମାନେ ତଳେ ଦେଇକି। ସେଟା ଟିକେ ଡର ଲାଗିନି। ଫାଷ୍ଟ ଫାଷ୍ଟ ଯେତେବେଳେ ହେଲା, ମୁଁ ଭାବିଲି ବେକ ଫେକ ମଚିକି ଯିବ। ମାମା କହିଲେ, ସେଟା କରନା, ଆଉ ଗୋଟେ ଫ୍ରି ଷ୍ଟାଇଲଟା କରିଦେ। ମୁଁ କହିଲି, ନାଇଁ, ସେଟା କରିବି ଆଉ।
ଆଚ୍ଛା, କେତେ ଟାଇମ୍ ପ୍ରାକ୍ଟିସ୍ କରନ୍ତି?
1 hour, 2 hour ଭିତରେ।
ଏଭ୍ରିଡେ?
ଏଭ୍ରିଡେ।
ଆଚ୍ଛା, ଆଉ ଏବେ ବି ସେଇ ପ୍ରାକ୍ଟିସ୍ ଜାରି ଅଛି?
ଏବେ ପ୍ରାକ୍ଟିସ୍ ଜାରି ଅଛି।
ଆଚ୍ଛା, ସ୍କୁଲ ଯେମିତି ଏବେ ବହୁତ ସାରା ଆଲବମ୍ କରୁଛନ୍ତି, ସୁଟ୍ କରୁଛନ୍ତି, ବହୁତ ସାରା ପ୍ରୋଗ୍ରାମ କରୁଛନ୍ତି ଆପଣ, ତ ପ୍ରାକ୍ଟିସ୍ ପାଇଁ ଟାଇମ୍ ମିଳୁଛି ଆପଣଙ୍କୁ?
ଟାଇମ୍ ନିଶ୍ଚିତ ମିଳିବ, କିନ୍ତୁ ଟିକେ ଏକ୍ଜାମ୍ ଆଇଲେ ଟିକେ ମୁଁ ଟିକେ ରହିଯାଏ।
ଆଚ୍ଛା, ତ ଏକ୍ଜାମ୍ ପରେ ରେଗୁଲାର ଯେମିତି ଆପଣ ରେଗୁଲାର ବେସିସ୍ରେ ଯେମିତି ପ୍ରାକ୍ଟିସ୍ କରୁଛନ୍ତି ସେମିତି।
ତାପରେ ପ୍ରାକ୍ଟିସ୍। ଆଉ ମାମା ଖାଲି କୁହନ୍ତି, ଖାଲି ରିଲ୍ସ ଟିକେ କର, ରିଲ୍ସରେ ଟିକେ ଅଧିକ ଭାଇରାଲ୍ ହବୁ, ରିଲ୍ସ ଟିକେ କର, ଆଗକୁ ଟିକେ ତ ଫେସ୍ଟା ଦେଖା ମୁହଁକୁ। ତାପରେ ମାମା କହିଲେ ହଉ, ମୁଁ ବେଳେବେଳେ କରିଦେଉଛି ରିଲ୍ସ ଆଉ।
ଆଚ୍ଛା, ଗୋଟେ ଦିନରେ କେତେଟା ରିଲ୍ସ କରନ୍ତି ଆପଣ?
ଗୋଟେ, ଦୁଇଟା, ତିନିଟା, ଚାରିଟା।
ଗୋଟେ, ଦୁଇଟା, ତିନିଟା, ଚାରିଟା। ଆଚ୍ଛା, ଫାଷ୍ଟ କେବେଠୁ ରିଲ୍ସ କରିବା ଷ୍ଟାର୍ଟ କରିଛନ୍ତି?
ଚାରିଟା ଭିତରେ। କେବେଠୁ କ୍ଲାସ୍ 3 4ରେ ପଢ଼ୁଥିଲି।
କ୍ଲାସ୍ 4ରୁ? ଆଚ୍ଛା।
ରିଲ୍ସ କରିଥିଲି। ଧୀରେ ଧୀରେ ଗଲା ପରେ 5, 6, 7, 8, 8ରେ ମୁଁ ଟିକେ ଅଧିକା ରିଲ୍ସ କଲି କରି ଦେଇଦିଏ। ଟିକେ ସେଇ କୋରିଓଗ୍ରାଫି ମୁଁ ଟିକେ ପଚାରିକି ଟିକେ ରିଲ୍ସ କରିଦିଏ ଆଉ।
ଆଚ୍ଛା, କେତେ ଫଲୋଅର୍ସ ଅଛନ୍ତି ଆପଣ?
ମୁଁ ଇନଷ୍ଟା ଏତେ ଚଲାଏନି, ବଟ୍
କିନ୍ତୁ ରିଲ୍ସ କରିବାକୁ ପସନ୍ଦ କରନ୍ତି।
ରିଲ୍ସ କରନ୍ତି।
ଯେ ସେଠି ଯେତେବେଳେ ରିଆଲିଟି ଶୋ ଯେତେବେଳେ ପାର୍ଟିସିପେଟ୍ କରିଥିଲେ, ରିଲ୍ସ କରିଥିଲେ ଷ୍ଟେଜରେ, କାରଣ ଆମେ ଯୋଉଠିକି ବି ଯାଉ ନୂଆ ନୂଆ ଲୋକ ଥାଆନ୍ତି, ନୂଆ ନୂଆ ଜାଗାରେ ଆମକୁ ଟିକେ ରିଲ୍ସ କରିବାକୁ ବେଶୀ ପସନ୍ଦ, ଯେଉଁମାନେ ପସନ୍ଦ କରନ୍ତି।
ମୁଁ ଟିକେ ହଁ, ମୁଁ ଟିକେ ଟିଭି ଉପରୁ ଫୋକସ୍ କରେ।
ଆଚ୍ଛା
ଟିଭିଟା ଟିକେ ଫୋକସ୍ କଲେ ଟିକେ ଆପେ ଆପେ ଭାଇରାଲ୍ ହେବ।
ଆଚ୍ଛା, ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ କୁନା କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ମୁଁ ସୋହଡ଼ାରୁ କହୁଥିଲି।
ଆଜ୍ଞା, ଆଜି ଆମ ସହିତ ମହାବୀର ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ହ୍ୟାଲୋ ମହାବୀର।
ନମସ୍କାର। ନମସ୍କାର।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ।
ହ୍ୟାଲୋ।
ହଁ ମାମୁଁ, ନମସ୍କାର।
ହଁ ମହାବୀର, ତୋ ନାଚ ଦେଖି ବହୁତ ଖୁସି ଲାଗେ, ସେଥିପାଇଁ ବହୁତ ମାନେ ନିଜକୁ ପ୍ରାଉଡ ଫିଲ୍ କରେ। ବହୁତ ଆଗକୁ ଯାଅ ହେଲା। ଏମିତି Continue.
Thank you, thank you. ଆପଣମାନଙ୍କ ଭଲ ପାଇବା ଆଣ୍ଡ ସପୋର୍ଟ ଥାଉ ଆଉ ଭଗବାନଙ୍କର ଆଶୀର୍ବାଦ, ମୁଁ ଆଗକୁ ଯାଏ।
ହଁ, ବହୁତ ଷ୍ଟ୍ରଗଲ କରିଛ ହେଲା, ଏମିତି କଣ୍ଟିନ୍ୟୁ କର, ଦିନେ ଦିନେ ବହୁତ ଆଗକୁ ତମେ ଯିବ।
Thank you, thank you, ନମସ୍କାର।
ବହୁତ ଭଲ ଲାଗିଲା। ମୁଁ ଚାହିଁବି ମହାବୀରଙ୍କ ପାଇଁ ସବୁବେଳେ ଏମିତି ଭଲ ପାଇବା ଆଉ ସପୋର୍ଟ ସବୁବେଳେ ରହିଥାଉ, ସେ ଆହୁରି ଆଗକୁ ଯିବେ, ତାଙ୍କ ସ୍ୱପ୍ନ ନିହାତି ଭାବେ ପୂରଣ କରିବେ। ବହୁତ ବହୁତ ଧନ୍ୟବାଦ। ଯେମିତି ସମସ୍ତଙ୍କ ଭଲ ପାଇବା ଷ୍ଟାର୍ଟିଂରୁ ରହିଛି ସବୁବେଳେ, ମାମାଙ୍କର ତ ସପୋର୍ଟ ନିହାତି ଭାବରେ ରହିଛି, କିନ୍ତୁ ତା ସହିତ ସ୍କୁଲ କଥା କୁହନ୍ତୁ ବା ରିଲେଟିଭ୍ସ ମାନଙ୍କ କଥା କୁହନ୍ତୁ, ତ ଯେତେବେଳେ ଆପଣ ୱିନର ହେଇକି ଯେତେବେଳେ ଟ୍ରଫି ନେଇକି ଯେତେବେଳେ ଘରକୁ ଆସିଲେ, ସେ ମାହୋଲ କେମିତି ଥିଲା? ସେଲିବ୍ରେସନ କେତେ ଜୋରସୋର ହେଇଥିଲା?
ସେଲିବ୍ରେସନ୍ ବହୁତ ଜୋରସୋର ହେଇଥିଲା। ବେଷ୍ଟ ଟିକେ କରି ମାମୁଁ ଖୁସି ଟିକେ ହେଇଯାଇଥିଲେ, ଗିରିଆ ମୁଁ ଆଉ ରଞ୍ଜିଆ ମୁଁ ଟିକେ ଖୁସି ହେଇଥିଲେ ଅଧିକ। ଆମ ଟୋକା ଗଲାନି ଆଗକୁ। ତାପରେ ଗାଁରେ ବି ବହୁତ ଖୁସି ହେଇଥିଲେ, ମାମା ବାପା ବହୁତ ଖୁସି ହେଇଯାଇଥିଲେ।
ଆଚ୍ଛା, ଯେମିତି କହିଲେ କି ଆମ ଟୋକା ଗୋଟେ ଆଗ ଥିଲା କି ଆପଣଙ୍କ ନାଇଁ ମୁଁ ସେଠି ଯିବି, ଯାହା ହଉଛି ହଉ, ନିଜ ବେଷ୍ଟ ଦେବି, ତ ନିଜ ଭିତରେ ସେଠି କେତେ କନଫିଡେନ୍ସ ଥିଲା ଆଉ ନିଜେ କେତେ ଖୁସି ହେଇଥିଲେ ଯେତେବେଳେ ଟ୍ରଫି ହାତରେ ଥିଲା?
ଟ୍ରଫିଟା ସେତେବେଳେ ବହୁତ ଟ୍ରଫି ଗୋଟେ ତ ଥିଲା, ଆଉ ଗୋଟେ ଇଏ ଥିଲା, ଗୋଟେ ଏକ୍ସଟ୍ରା ଥିଲା। ଆଉ ସମ୍ବର୍ଦ୍ଧନା ବି ପାଇଥିଲି ସ୍କୁଲରେ, ଆଉ କେଉଁଠି ଗୋଟେ ମହୋତ୍ସବରେ ପାଇଥିଲି ସମ୍ବର୍ଦ୍ଧନା।
ଆଚ୍ଛା, ତ ଏ ସେଲିବ୍ରେସନ ସେଇଠୁ ଏପର୍ଯ୍ୟନ୍ତ ନିହାତି ଭାବରେ ଧୁମଧଡ଼ାକରେ ବହୁତ ସେଲିବ୍ରେସନ ବହୁତ ହେଇଛି, ଫ୍ୟାମିଲିରେ ହଉ ସ୍କୁଲରେ ହଉ, ସବୁଠି ବହୁତ ଭଲରେ ସେଲିବ୍ରେସନ ହେଇଛି।
ଆଜ୍ଞା। ବହୁତ କଷ୍ଟ ଲାଗୁଛି। ଏଇଟା ଇଣ୍ଡିଆନ୍ ଡାନ୍ସିଂ ଷ୍ଟାର୍ ଯେଉଁଟା ଗଲି, ଏଇ ଯେଉଁ ସେମିଫାଇନାଲଟା କୋରିଓଗ୍ରାଫର ଶିଖେଇଲେ, ସେତେବେଳେ ଏତେ ଅଭାବ ଥିଲା ମୋର। ମାମା ବାପା ଫାଷ୍ଟ ସେ ମୁଢ଼ି ଖାଇକି ମୋତେ ମଣିଷ କରିଛନ୍ତି। ମୁଢ଼ି ଖାଇକି ମୋତେ ଅଣ୍ଡା ଦେଇକି ସେ ମୁଢ଼ି ଖାଇଲେ, ଏଗ୍ ରୋଲ୍ ଦେଇକି ସେ ମୁଢ଼ି ଖାଇକି ମୋତେ ସେ ପ୍ରାକ୍ଟିସଟା ଜିତେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋ ମାମା ବାପାଙ୍କୁ।
ନିହାତି ଭାବରେ ଯେତେବେଳେ ଆପଣଙ୍କର ପାଇଁ ସେ ଏତେ କଷ୍ଟ କରିଥିଲେ ଆଉ ଆପଣ ତାଙ୍କ କଷ୍ଟକୁ ସାର୍ଥକ କରିଛନ୍ତି, ଯଦି ଏତେ ବଡ଼ ଷ୍ଟେଜରେ ଏତେ ପରଫର୍ମାନ୍ସ, ଯେତେବେଳେ ଏତେ ସୁନ୍ଦର ଟ୍ୟାଲେଣ୍ଟେଡ ପିଲାମାନେ ଥିଲେ, ତାଙ୍କୁ ବିଟ୍ କରିକି ଆପଣ ଯେତେବେଳେ ଟ୍ରଫି ରଖିଥିଲେ, ତ ହୁଏତ ସେଇ ସବୁ ଜିନିଷ ସେ ଭୁଲି ଯାଇଥିବେ।
ନାଇଁ, ଭୁଲି ନାହାନ୍ତି, ମାମା ଠିକ୍ ଦେଖିଛନ୍ତି।
ନିହାତି ଭାବରେ।
ଆଉ କୋରିଓଗ୍ରାଫର ବି ଆଇଲେ ପିଟିବା ପାଇଁ, ମୋର ଷ୍ଟେପ୍ ହେଲାନି, ଫାଷ୍ଟ ଷ୍ଟେପ୍ଟା ହେଲାନି।
ଆଚ୍ଛା,
ଆଉ ମୁଁ ଡ୍ୟାନ୍ସ କେଉଁଠି ଶିଖିନି ନା, ଫାଷ୍ଟ ମୁଁ ନିଜେ ନିଜେ ଟ୍ରାଏ କରେ acting and dance.
okay,
First ମୁଁ ଯେତେବେଳେ ଟ୍ରାଏ କଲି, ସେଠି ମୋତେ ଡ୍ୟାନ୍ସ ମାନେ କୋରିଓଗ୍ରାଫର ଷ୍ଟେପ୍ ସାଙ୍ଗେ ଧରିପାରିଲେନି, ପିଟିବାକୁ ଆଇଲେ। ତାପରେ ମାମା କହିଲେ ହାରିକି ଯିବୁ ନା। ତାପରେ ମାମାଙ୍କୁ ଜୋସ୍ ରଖିକି ଟ୍ରଫି ନେଇକି ଆଇଲି।
ନିହାତି ଭାବରେ ଏଇ ଜୋଶ ସବୁବେଳେ ଥାଉ। ୟାର କେମିତି କୋରିଓଗ୍ରାଫି ନିଜେ କରିଥିଲେ ନା ନାଇଁ?
ନିଜେ, ଏଇଟା ନିଜେ। କଲ୍ ଆଇଲା କାଲି ଯିବି, ଆଜି କଲ୍ ଆଇଲା ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଦିନରେ।
ଆଚ୍ଛା, ଗୋଟେ ଦିନ ପୂର୍ବରୁ ଆପଣ ରେଡି କରିଥିଲେ?
ରାତି ଟିକେ କଷ୍ଟ ହେଲା, ରାତିରେ ଟିକେ କରିଦେଲି ଆଉ।
ଆଚ୍ଛା ଆଚ୍ଛା, କେମିତି ପ୍ରିପାରେସନ କେମିତି କରିଥିଲେ କି ନାଇଁ ଚୁଜ୍ କରିଥିଲେ କୋଉ ଗୀତ ମୁଁ କରିବି, ସେମିତି କିଛି କ୍ରାଇଟେରିଆ ଥିଲା ତ ସେଇ ଅନୁସାରେ ଆପଣ ଚୁଜ୍ କରିଥିଲେ?
କୁମାରୀ ବାପି ସଙ୍ଗରେ ମୁଁ ଟିକେ ଗଉଡ଼ ପୁଅଟା, ସେଇଟା ମୋତେ ଟିକେ ବେଟର୍ ଲାଗିଲା।
ଆଚ୍ଛା, କିଏ ଚୁଜ୍ କରିଥିଲେ କି ନାଇଁ ଆପଣ ଗୌଡ଼ ପୁଅ କ୍ୟାରେକ୍ଟର ନେଇକି ପ୍ଲେ କରିବେ? ମାମା କହିଥିଲେ ନା ଆପଣ ଭାବିଥିଲେ କି ନାଇଁ ମୁଁ?
ବାପା, ବାବା କହିଥିଲେ।
ଆଚ୍ଛା, ବାବା କହିଥିଲେ ଗୌଡ଼ ପୁଅ କ୍ୟାରେକ୍ଟର କରିବା ପାଇଁ। ଆଚ୍ଛା, ଯେତେବେଳେ ଆପଣ ଯେମିତି ନିଜେ ନିଜେ କୋରିଓଗ୍ରାଫି କରନ୍ତି, ମାମା ବାପା ସଜେଷ୍ଟ କରନ୍ତି କି ନାଇଁ ଏମିତି ହେବା ଦରକାର, ଏଇ କୋରିଓଗ୍ରାଫିଟା ଟିକେ ଭଲ ଲାଗୁନି, ଟିକେ ଚେଞ୍ଜ କରେ?
ହଁ, ଏଇଟା ମାମା କୁହନ୍ତି ଆଉ ବାବା ବି କୁହନ୍ତି, ଏ ଷ୍ଟେପ୍ଟା ଟିକେ ବଦଳେଇ ଦେ, ଏଇଟା ଟିକେ କଷ୍ଟ ହେଉଛି, ଟିକେ ସହଜରେ ନେ।
ଆଚ୍ଛା, ତ କେବେ ବି ଯେବେ ବି ଆଜି ପର୍ଯ୍ୟନ୍ତ ଯୋଉଠି ପରଫର୍ମ କରିଛନ୍ତି ଆପଣଙ୍କ, ତ କିଛି ଟ୍ରେନିଂ ନେଇଛନ୍ତି ନା ନାଇଁ ଆପଣ ନିଜେ ହିଁ କୋରିଓଗ୍ରାଫି କରନ୍ତି?
ଟ୍ରେନିଂ ନେଇଥିଲି ସାଜନ ସାର୍ଙ୍କ କତିରୁ। ସେ ମୋତେ ବହୁତ ହେଲ୍ପ କରିଛନ୍ତି। ସେ ବି କୋରିଓଗ୍ରାଫି ଥିଲେ ମୋ ଆଲବମ୍ରେ। ବହୁତ ବହୁତ ତାଙ୍କୁ ଧନ୍ୟବାଦ, ସେ ମୋତେ ଟିକେ ହେଲ୍ପ କରିଛନ୍ତି ବହୁତ। ଆଉ ଯେତେବେଳେ ଇଣ୍ଡିଆନ୍ ଡାନ୍ସିଂ ଷ୍ଟାରଟା ଥିଲା, ବବି ମିଶ୍ର ସାର୍ କହିଥିଲେ, ମହାବୀର, ତୁ ଯେମିତି ହେଲେ ଅଲିଉଡ଼ର ଆକ୍ଟର ହେଇକି ଗୋଟେ ବାହାରିବୁ। ସିଏ ବି ମୋତେ ବହୁତ ଭଲ ପାଆନ୍ତି ଆଣ୍ଡ ସପୋର୍ଟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ତ ଏଇ କମ୍ପ୍ଲିମେଣ୍ଟ ଯେତେବେଳେ ଆପଣଙ୍କୁ ମିଳିଥିଲା କି ଜଜେସ୍ ମାନଙ୍କ ଠାରୁ କି ଆପଣ ଆକ୍ଟର ହେବେ, କାରଣ ସମସ୍ତଙ୍କୁ ସବୁ ସ୍ୱପ୍ନ ଥାଏ ସମସ୍ତଙ୍କର କି ଯେଉଁମାନେ ଡାନ୍ସ କରନ୍ତି ତ ସେମାନଙ୍କୁ ଇଚ୍ଛା ଥାଏ କି ନାଇଁ କୋଉଠି ନା କୋଉଠି ମୁଁ ବି ଗୋଟେ ଆକ୍ଟର ହେବି। ତ ଏଇ କମ୍ପ୍ଲିମେଣ୍ଟ ବହୁତ ଜଲ୍ଦି ଆପଣଙ୍କୁ, ବହୁତ କମ୍ ଏଜ୍ରୁ ଆପଣଙ୍କୁ ମିଳିଛି।
ସେତିକି ତ ମାମା ବାପାଙ୍କ ସପୋର୍ଟ ଆଣ୍ଡ ଭଗବାନଙ୍କ ଆଉ ଆମ ଯେତିକି ରିଲେଟିଭ୍ ଅଛନ୍ତି ତାଙ୍କମାନଙ୍କୁ ଭଲ ପାଇବା।
ପ୍ରେସର ଥାଏ କି ଯେତେବେଳେ ଜଜେସ୍ ମାନେ ଏତେ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟ ଦିଅନ୍ତି, ନେକ୍ସଟ ଯେତେବେଳେ ଗୋଟେ ଲେଭେଲ ପୁଣି ଆହୁରି ଗୋଟେ ଏପିସୋଡ ଆସେ ବା ପୁଣି ଆପଣଙ୍କୁ ଆହୁରି ଗୋଟେ ପରଫର୍ମାନ୍ସ ଥିବ ପ୍ଲେ କରିବାର, ତ ସେ ପ୍ରେସର ଥାଏ କି ନାଇଁ ମୁଁ ପ୍ରିଭିୟସ୍ ଏପିସୋଡରେ ବହୁତ ଭଲ କରିଥିଲି, ଏଇ ଆକ୍ଟ ମୋତେ ଆହୁରି ସୁନ୍ଦର କରିବାର ଅଛି, କୋରିଓଗ୍ରାଫି ଏମିତି ହେବା ଦରକାର, ପ୍ରେସର ରୁହେ?
ପ୍ରେସର ହୁଏ ବି, ତଥାପି ଟିକେ ମୁଁ କହିଲି ତଥାପି ଚଳିବ, ସେତେବେଳେ ଚଳିବ, ସେତେବେଳେ ଯେତେବେଳେ ଥିଲା, ଏବେ ବି ସେତେବେଳେ ଆଗକୁ ଟିକେ ଚାହିଁବା ପାଇଁ କରେ।
ଆଚ୍ଛା, ତ ଯାହା ହେଇଛି ତାକୁ ଭୁଲିକି ଆହୁରି କେମିତି ବେଷ୍ଟ ଦେବେ, ତ ସବୁବେଳେ ଟ୍ରାଏ କରନ୍ତି ଆପଣ। ତ ଏମିତି କିଛି ମେମୋରି ଅଛି ଆପଣଙ୍କର? କାରଣ ବହୁତ ସାରା ରିଆଲିଟି ଶୋ ଆପଣ ପାର୍ଟିସିପେଟ୍ କରିଛନ୍ତି, ତ ଏମିତି କିଛି ମେମୋରି ଅଛି?
ଫାଷ୍ଟ ମୋତେ ଆଲବମରେ ଅଫର୍ ଆଇଲା, ଫାଷ୍ଟ କଲ୍ ଆଇଲା ପ୍ରଡକ୍ସନ୍ ହାଉସ୍ରେ। ଫାଷ୍ଟ ମୋତେ କଲ୍ କରିଥିଲେ ସେତିକି ପ୍ରଡକ୍ସନ୍ ହାଉସ୍, ଏଇ ଆଲବମ୍ଟା କରିବୁ ମହାବୀର, ତମଙ୍କର ଘରେ ଘରେ ଚୌକିଦାରଟା। ସେତେବେଳେ ସିଙ୍ଗର ଥିଲେ ଦେବସ୍ପତି ଆଣ୍ଡ ଅସୀମା ପଣ୍ଡା। ଆଉ ଡିରେକ୍ଟର ଥିଲେ ମ୍ୟୁଜିକ୍ ଡିରେକ୍ଟର ବିରଜା ପ୍ରସାଦ। ମୁଁ କହିଲି ତ ଭଲ ସଙ୍ଗଟେ ଡାନ୍ସ ଫ୍ଲୋର୍ ହେଇଛି, ଏଇଟା ଟୋଟାଲି ଉପରେ ଆଲବମ୍ଟା କରିବି ଆଉ।
ଆଚ୍ଛା, ତ କେତେ ଖୁସି ଲାଗିଥିଲା? ଆଗରୁ କେବେ ଲାଇଟ୍ କ୍ୟାମେରା ଆକ୍ସନ ରେ ଆକ୍ଟିଂ କରିଥିଲେ ଆପଣ ନା ନାଇଁ ଦେଖିତେ ଜାଣିଥିଲେ କିଛି କିଛି ଜିନିଷ?
ଜାଣିଥିଲି ବି, ଆକ୍ଟିଂ କରିଥିଲି। ବହୁତ ଖୁସି ଲାଗିଲା ଆଲବମ୍ କରିସାରିଲା।
ଫାଷ୍ଟ କେବେ କ୍ୟାମେରା ଫେସ୍ କରିଥିଲେ?
ଫାଷ୍ଟ କେବେ କରିଥିଲି, ଫାଷ୍ଟ ଏଇ ଯେଉଁ ଇଣ୍ଡିଆନ୍ ଡାନ୍ସିଂ ଷ୍ଟାରଟା ମୋର ଫାଷ୍ଟ ଡାନ୍ସ କା ଜଲବା। ଆଉ ଗୋଟେ ଫାଷ୍ଟ ମୁଁ ଯେଉଁ ଦେଇଥିଲି ଗୋଟେ, ମୋର ମନେ ପଡ଼ୁନି, ଫାଷ୍ଟ ଦେଇଥିଲି ଡାନ୍ସରେ, ସେଇଟା କଟି ଯାଇଥିଲି ମୁଁ, ବହୁତ ମନ ଦୁଃଖ ହେଲା। ମାମା ଫାମା ଘରେ କାନ୍ଦିଲି, 3 ଦିନ 4 ଦିନ ଖାଇଲି ନାହିଁ। ଘରେ କବାଟ ଦେଇକି ପଶିଲି, ମୁଁ ଖାଇବିନି, ମୁଁ କଟି ଯାଇଛି ମାନେ ମୁଁ ଆଉ ଖାଇବିନି।
ତ ସେଇ ଯୋଉ ଜୁନୁନ ଥିଲା, ସେଇ ଜୁନୁନଟା ଆପଣଙ୍କୁ ହେଲ୍ପ କଲା କି ନାଇଁ ଆପଣ ଏତେ ବଡ଼
ହଁ, ଆଗକୁ ଯିବା ପାଇଁ ସେଟା ମୋତେ ଟିକେ ଜଣେଇଲା, ଆହୁରି ଚେଷ୍ଟା କର, ଆଗକୁ ଯିବ।
ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
Thank you.
Hello.
Ma'am, good morning.
Very good morning. କିଏ କହୁଛନ୍ତି?
ଆଜ୍ଞା, ମୁଁ ସରେନ ବାବୁ କହୁଛି ଚାନ୍ଦବାଲିରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଆଜ୍ଞା, ବହୁତ ଭଲ ଅଛି।
ଆଜି ଆମ ସହିତ ମହାବୀର ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ନମସ୍କାର।
ନମସ୍କାର ମହାବୀର।
ଆଜ୍ଞା, ବୋଲନ୍ତୁ।
ମୁଁ ମାଣିପୁରରୁ କହୁଛି। ଆଉ ବହୁତ ଭଲ ଲାଗିଲା ଆଜି ତମକୁ ଆମେ ଦେଖିପାରୁଛୁ ଟିଭିରେ।
Thank you, thank you. ଆପଣମାନଙ୍କ ଭଲ ପାଇବା ଆଣ୍ଡ ସପୋର୍ଟ ଥାଉ ମୋ ଉପରେ ଆଣ୍ଡ ଆଶୀର୍ବାଦ।
ଆଜ୍ଞା, ସକାଳୁ ବାପା ମତେ କହିଲେ ଯେ ବାବୁଙ୍କର ଆଜି ଦେଖିବେ। ଯାହା ବି ହଉ, ଯେତେବେଳେ ମୁଁ ଶୁଣିଲି ବହୁତ ଖୁସି ହେଲି। ଆଉ ମୁଁ ସତରେ ମୁଁ ଦେଖୁଛି ସାମ୍ନାରେ। ଆଉ ଏମିତି ଆଗକୁ ଆଗକୁ ଆହୁରି ଭଲ ଭଲ ପରଫର୍ମ କର, ଓଡ଼ିଶାର ନାଁ କର, ନିଜ ନାଁ କର, ବାପା ମାଙ୍କ ନାଁ ରଖ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି କଥା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର।
ଆଜ୍ଞା।
Thank you so much. ଏମିତି ସବୁବେଳେ ସପୋର୍ଟ ରହିଥାଉ, ଭଲ ପାଇବା ରହିଥାଉ, ବ୍ଲେସିଂ ରହିଥାଉ ମହାବୀରଙ୍କ ପାଇଁ। Thank you so much for calling. ତ ମୁଁ ଯେମିତି କହିଲି କି ସମସ୍ତଙ୍କ ବ୍ଲେସିଂ ରହିଛି, ସମସ୍ତଙ୍କ ଭଲ ପାଇବା ରହିଛି। ଯେମିତି କହିଲି କି କୋରିଓଗ୍ରାଫି ପାଇଁ ଆପଣଙ୍କୁ ସାଜନ ସାର୍ ହେଲ୍ପ କରିଛନ୍ତି କିଛି କିଛି ଜିନିଷ। ଯେତେବେଳେ ଆପଣ ଫାଷ୍ଟ ନିଜେ ଯେତେବେଳେ ଇନାକ୍ଟ ଯେତେବେଳେ କରିଥିଲେ, ଯେଉଁ କୌଣସି ଗୋଟେ ଗୀତ ଚୁଜ୍ କରିଥିଲେ, ଯେତେବେଳେ ରିଆଲିଟି ଶୋ କଥା ଯେତେବେଳେ ମୁଁ କହୁଛି, ତ ସେତେବେଳେ ଭାବିଥିଲେ କି ନାଇଁ ଆପଣ କିଛି ଗୋଟେ କୌଣସି ସାର୍ ହୁଅନ୍ତୁ ବା ଆପଣଙ୍କୁ ହେଲ୍ପ କରିଥିଲେ ନା ନାଇଁ ନିଜେ ନିଜେ କୌଣସି କୋରିଓଗ୍ରାଫି ଉଠେଇଥିଲେ?
ନିଜେ କୋରିଓଗ୍ରାଫି ଉଠେଇଥିଲି। ଟିକେ ସାର୍ ମୋତେ ହେଲ୍ପ କରିଥିଲେ, ସାଜନ ସାର୍ ଯେଉଁ କହିଲି ଆପଣଙ୍କୁ। କଷ୍ଟ୍ୟୁମ୍ ଟିକେ ସେ କହିଲେ, ମହାବୀର ଏଇ ଗୋଟେ ଲବୁ, ପଗଡ଼ି ବାନ୍ଧିବୁ, ଟିକେ ଟିକେ ତୋତେ କ୍ୟୁଟ୍ ଲାଗିବ, ସେଥିପାଇଁ ମୁଁ ନେଇଥିଲି। ଆଉ ଯେତେବେଳେ ଗାଁ ଫଙ୍କସନ୍, ଗାଁରୁ ମୁଁ ଉଠିଛି, ଗାଁ ସ୍ତରରୁ ମୁଁ ଉଠିଛି, ଗାଁରୁ ଫଙ୍କସନ୍ ଆଟେଣ୍ଡ କରିଛି। ଫଙ୍କସନ୍ ଫାଷ୍ଟ ମୋର ଡ୍ୟାନ୍ସ ଥିଲା ବାବୁସାନ ସଙ୍ଗରେ। 2 କେ 2 2 2 ଗୁଣେ 4, ସିଷ୍ଟର ଶ୍ରୀଦେବୀରେ ଯେଉଁ ଫିଲ୍ମ ଆସିଥିଲା, ଝିଅ କ୍ୟାରେକ୍ଟର ନେଲି।
ଆଚ୍ଛା, କୋଉ ଗୀତ? ଏଇ ଗୀତଟି କାହିଁକି ଚୁଜ୍ କଲେ?
ଏଇଟା ଚୁଜ୍ କଲି, ମୁଁ ବାବୁସାନ ମହାନ୍ତି ଭଳିଆ ହେବାକୁ ଚାହୁଁଛି, ମାନେ ଗୋଟେ ଆକ୍ଟର, ମାନେ ସେଇ ଫାଷ୍ଟ ଚୁଜ୍ କଲି, ମାନେ ଝିଅ କ୍ୟାରେକ୍ଟର ନେଲି ସେଠି।
ସେମିତି ବି ପୁରା ଗେଟଅପ୍ ନେଇଥିଲେ ଝିଅ କ୍ୟାରେକ୍ଟରରେ? ସେମିତି ଗେଟଅପ୍ ନେଇଥିଲେ?
ନେଇଥିଲି, ଟୋଟାଲ ନେଇଥିଲି। ତାପରେ ସେଇଭଳିଆ ବି ଡ୍ୟାନ୍ସ କଲି।
ଆଚ୍ଛା।
ତାପରେ ସେକେଣ୍ଡ ଗୀତ ଥିଲା ମୋର ବବି ମିଶ୍ର ସାରଙ୍କର କଳା ମେଘି ଗବାକୁ ତ ମଲ୍ଲି ଫୁଲ ଗଜରା, ସେଇଟା ମୋର ସଙ୍ଗ ଥିଲା। ତାପରେ ଥାର୍ଡ଼ ସଙ୍ଗ ଥିଲା ମୋର ଦେ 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 ମୋ ମାଲଟା ଦେ, ଟକ୍ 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 ବୁମ୍।
ନିହାତି ଭାବରେ ବହୁତ କଥା ହେବା ଆପଣଙ୍କ ବିଷୟରେ, ଆହୁରି ବହୁତ କିଛି ଜିନିଷ ଜାଣିବାର ଅଛି। ଆମ ସହିତ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ଟି ନେବା।
Thank you.
Hello.
Hello.
ନମସ୍କାର, କିଏ କହୁଛନ୍ତି?
ନମସ୍କାର, good morning.
Very good morning. କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ମୁଁ ପ୍ରଫୁଲ୍ଲ କୁମାର ଦାସ କହୁଥିଲି, ଆମ ଧାମନଗର ସୋହଡ଼ାରୁ କହୁଥିଲି।
ଆଚ୍ଛା, ଆଜି ଆମ ସହିତ ମହାବୀର ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ନମସ୍କାର।
ନମସ୍କାର ମହାବୀର।
Thank you ମାମୁଁ।
Thank ଜାଣିପାଇଲୁ?
ଆଜ୍ଞା, ତମ ଭଏସରୁ ମୁଁ ଜାଣିପାରିଲି ମାମୁଁ।
ଆଉ କେମିତି ଅଛୁ?
ବହୁତ ଭଲ ଅଛି। ଆପଣମାନଙ୍କ ଭଲ ପାଇବା ଆଣ୍ଡ ସପୋର୍ଟ ଥାଉ। ଏ ଯୋଉ କହୁଥିଲି ଗିରିବା ମାମୁଁ, ଗିରି ମାମୁଁ କଲ୍ କରିଛନ୍ତି।
ସବୁବେଳେ ସପୋର୍ଟ ରହିବ ତୋ ଉପରେ, ବୁଝିଲୁ? ଆଗକୁ ଯା।
ଆପଣଙ୍କ ଆଶୀର୍ବାଦ ବି ମୋ ଉପରେ ଥାଉ।
ହଉ।
ଆଜି ଲାଇଭ୍ ଶୋରେ କ'ଣ କହିବା ପାଇଁ ଚାହିଁବେ ମହାବୀରଙ୍କ ପାଇଁ?
ଲାଇଭ୍ ଶୋରେ ମହାବୀରଙ୍କୁ ଏତିକି ଖାଲି କହିବାକୁ ଚାହୁଁଛି, ଭଗବାନ ତାକୁ ଭଲ ରଖନ୍ତୁ, ଆଗକୁ ନେଇକି ଯାଉ, ଆମ ଗାଁର ନାଁ ରଖୁ, ଆମ ଭଣଜା, ଆମ ଗାଁର ଭଣଜା, ଏତିକି କହିବାକୁ ଚାହୁଁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
ନିହାତି ଭାବରେ ଏମିତି ଭଲ ପାଇବା ବ୍ଲେସିଂ ସବୁବେଳେ ମହାବୀରଙ୍କ ଉପରେ ରହିଥାଉ। ତ ନିହାତି ଭାବରେ ଜାଣିବା ପାଇଁ ଚାହିଁବି କି ଯେତେବେଳେ ଆପଣ ମହାବୀରଙ୍କ ଷ୍ଟ୍ରଗଲ୍ ଦେଖିଛନ୍ତି, ଗାଁରେ ଯେତେବେଳେ ପରଫର୍ମ କରନ୍ତି ଆପଣ ଦେଖିଛନ୍ତି, ସେଥିରେ ବି ସାମିଲ ହେଇଥିବେ, ଯେତେବେଳେ ୱିନର ହେଇ ଯେତେବେଳେ ଘରକୁ ଆସିଲେ ତ ସେ ମାହୋଲର ସେମିତି ସେଲିବ୍ରେସନ କେମିତି ଥିଲା, ଆପଣ କେତେ ପ୍ରାଉଡ ଫିଲ୍ କରିଥିଲେ?
ଆଜ୍ଞା, ମୁଁ ଫାଷ୍ଟ କଥା କହିବାକୁ ଚାହୁଁଛି ଯେ ମହାବୀର ଆମ ଗାଁର ଗୋଟେ ଭଣଜା, ବୁଝିଲେ? ଆଉ ସିଏ ଆମ ଗାଁରେ ପ୍ରତ୍ୟେକଟି ଡ୍ୟାନ୍ସ ହଉ, ପ୍ରୋଗ୍ରାମ ହଉ, ଯେକୌଣସି ବି ପ୍ରୋଗ୍ରାମ ହଉ, କମେଡି ହଉ, ଯୋଉ ବି ଶୋ ହଉ, ସେ ସବୁବେଳେ ଆମ ଗାଁରେ ଫାଷ୍ଟ ହେଇକି ଆସିଛି ଆଉ ଭଲ ବି କରି କରିକି ଆସିଛି। ବୁଝିଲେ? ମୋର ଏତିକି କନଫିଡେନ୍ସ ଅଛି ଯେ ମହାବୀର ଆଗକୁ ଯିବ ନିଶ୍ଚିତ, ବୁଝିଲେ?
ନିହାତି ଭାବରେ ଏମିତି ସବୁବେଳେ ଭଲ ପାଇବା ବ୍ଲେସିଂ ରହିଥାଉ, ମହାବୀର ନିହାତି ଭାବରେ ବହୁତ ଆଗକୁ ଯିବେ। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି ସମସ୍ତଙ୍କ ଭଲ ପାଇବା ରହିଛି, ସେ ଆକ୍ଟିଂ କଥା କହୁ ବା ଡ୍ୟାନ୍ସ କଥା ନେଇକି ହଉ, ନିହାତି ଭାବରେ ମୁଁ ଜଷ୍ଟ କହିଥାନ୍ତି କି ଆହୁରି ଗୋଟେ ସୁନ୍ଦର କଥା କହିଲେ କି କମେଡି ବି କରନ୍ତି, ତ କିଛି ଜିନିଷ କିଛି ଆକ୍ଟ ମନେ ଅଛି?
କମେଡି ବି କରେ। ଆଜ୍ଞା, ମୋର ଆକ୍ଟଟା ଆପଣଙ୍କ ଯୋଉ କାଲି କଲ୍ ଆସିଲା, ମୁଁ ଆକ୍ଟଟା ମନେ ରଖିଦେଇଛି ଗୋଟେ ସ୍କ୍ରିପ୍ଟ ମାମାଙ୍କ ଉପରେ।
ଓକେ, ନିହାତି।
ଷ୍ଟାର୍ଟ କରିବା? ଟିକେ ସେଓ ଆଉ ଆପେଲ ଟିକେ ବାନ୍ଧିଦିଅ। ହ୍ୟାଲୋ ବିଜୁ, କ'ଣ ହେଲା? କ'ଣ ହେଇଛି ମାଙ୍କର? ହଉ ହଉ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ବିଜୁ, ମା, ମା, କାହିଁକି ଛାଡ଼ି ଚାଲିଗଲୁ ମୋତେ? କାହିଁକି ମୋତେ ଅଧା ବାଟରୁ ଛାଡ଼ି ଚାଲିଗଲୁ? ଭେସଲେଟ୍, ଏ ଭେସଲେଟ୍ ତ ରାକାର। ରାକା ତାହେଲେ ମୋ ମାକୁ ଇଏ କରୁଛି। ରାକା, ତତେ କେବେ ବି ହେଲେ ମୁଁ ଛାଡ଼ିବିନି, ନିଶ୍ଚିତ ତୋର ମୁଁ ପ୍ରତିଶୋଧ ନେମି। ମୋ ମାର କଥା ଦେଉଛି, ମା ତତେ କଥା ଦେଉଛି, ନିଶ୍ଚିତ ତାର ମୁଁ ପ୍ରତିଶୋଧ ନେବି। ଏତିକି।
ବହୁତ ହି ସୁନ୍ଦର। ତ ସ୍କୁଲରେ ଡ୍ରାମା କରନ୍ତି, ପାର୍ଟିସିପେଟ୍ କରନ୍ତି, ଫ୍ୟାନ୍ସି ଡ୍ରେସରେ ପାର୍ଟିସିପେଟ୍ କରନ୍ତି?
Fancy dress.
ଆଚ୍ଛା, କିଏ ସଜେଷ୍ଟ କରନ୍ତି ଆପଣଙ୍କୁ ଡାଇଲଗ ଡେଲିଭରି ହଉ ବା କଷ୍ଟ୍ୟୁମ୍ କଥା ହୁଅନ୍ତୁ ବା କ୍ୟାରେକ୍ଟର ଚୁଜ୍ କରିବା କଥା ହଉ?
ବାବା ଟିକେ ମୋତେ ଡାଇଲେକ୍ଟ କୁହନ୍ତି, ମାନେ ଲେଖିଦିଅନ୍ତି ସ୍କ୍ରିପ୍ଟ, ମୁଁ ମନେ ରଖିଦିଏ।
ଆଚ୍ଛା।
ଆଜ୍ଞା।
ତ ବାବା ଆକ୍ଟିଂକୁ ନେଇକି ସପୋର୍ଟ କରନ୍ତି ଆପଣଙ୍କୁ, ସଜେଷ୍ଟ ମଧ୍ୟ କରନ୍ତି?
ଆଜ୍ଞା।
ମାମା ସପୋର୍ଟ କରନ୍ତି କି ଆକ୍ଟିଂକୁ ନେଇ କିଛି ଭେରିଏସନ ହଉ ବା ଏଇ ଜିନିଷଟା କରିବା ପାଇଁ, ବା ଏଇ ସିନ୍ଟା ଦେଖିକି ଯଦି ଦେଖିଥିବେ ଆପଣଙ୍କୁ କହିଥିବେ କି ନା ଏଇ ସିନ୍ଟା କରିବା ପାଇଁ?
ମାନେ ମାମା କହେ ଟିକେ ଡାନ୍ସଟା ଫୋକସ୍ କର। ତାପରେ ମୁଁ ଫାଷ୍ଟ ଯେତେବେଳେ ଲୁଙ୍ଗି ଡାନ୍ସ ପିନ୍ଧିକି ଡାନ୍ସ କଲି, ତାପରେ ସେକେଣ୍ଡଟା ସେଇ ଆମ ବାରଣ୍ଡାରେ, ତାପରେ ପକେଟରେ ହାତ ପୁରେଇକି ରିଙ୍ଗା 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 ରିଙ୍ଗା, ସେଇଟା ଫାଷ୍ଟ କଲି। ମାମା କହିଲେ ଇଏର କଳା ଅଛି, ଫାଇନାଲ୍ ନେବା ଏକ ଆଗକୁ।
ନିହାତି ଭାବେ ଫାଇନାଲ ଭାବିଛନ୍ତି ଯୋଉଟା ସେଟା ଆପଣ ବି ସାକାର କରିଛନ୍ତି, ଫାଇନାଲି ଆପଣ ଆଗକୁ ଆସିଛନ୍ତି।
ବହୁତ ଯେମିତି କହିଲେ କି ବହୁତ କମ୍ ଏଜ୍ରୁ ଆପଣ ନିଜର ସ୍ୱପ୍ନ ପୂରଣ କରିସାରିଛନ୍ତି ଅଲରେଡ଼ି, ଆହୁରି ବି ଆଗକୁ ଆପଣଙ୍କର ବହୁତ ସୁନ୍ଦର ଲାଇଫ୍, ବହୁତ ସୁନ୍ଦର ଜର୍ଣ୍ଣି ଅଛି। ତ କ'ଣ ସ୍ୱପ୍ନ ଦେଖିଛନ୍ତି ଆପଣ?
ମୁଁ ଗୋଟେ ଦେଖିଛି ଗୋଟେ actor and choreography, album hero, dancer.
ଆଚ୍ଛା, ତ ସବୁ ଆପଣ ମଲ୍ଟି ଟ୍ୟାଲେଣ୍ଟ। କୋଉ ଜିନିଷ କରିବେନି ସେମିତି କିଛି ଇଚ୍ଛା ଅଛି ନା ନାଇଁ ସବୁ ଜିନିଷ କରିବେ?
ଯଦି କ୍ୟାରେକ୍ଟର ପଡ଼େ ମୋତେ ଆଜିକା ଡେଟ୍ରେ, ଯଦି କ୍ୟାରେକ୍ଟର ପଡ଼େ ଝିଅ ରୋଲ୍, ଝିଅ ରୋଲ୍ ବି ଗେଟଅପ୍ ନେବି। ଯଦି ଚାକର ରୋଲ୍, ଚାକର ଗେଟଅପ୍ ନେବି। କମେଡ଼ିଆନ, କମେଡ଼ିଆନ ଗେଟଅପ୍ ବି ନେବି।
ଆଚ୍ଛା, ତ ସବୁ ଆପଣ କରିବା ପାଇଁ, ସେ କମେଡି ହଉ, ହିରୋ ହଉ ବା ହିରୋଇନ କ୍ୟାରେକ୍ଟର, ସବୁ ଜିନିଷ ଆପଣ କରିବେ?
ହିରୋ ଆଜ୍ଞା।
ଆଚ୍ଛା, ତ ଯଦି ଆପଣଙ୍କୁ କେବେ ଚାନ୍ସ ମିଳେ କି ନାଇଁ ଆଜ୍ ଏ ହିରୋ ଆପଣ ପରଫର୍ମ କରିବା ପାଇଁ, କାହାକୁ ହିରୋଇନ ନେବେ?
ହିରୋଇନ ନେବି।
ସେମିତି ଭାବିଛନ୍ତି?
ଭାବିଛନ୍ତି, ମୋ ଏଜ୍ରେ ଆସିଲେ ନେବି।
ଆଚ୍ଛା, ଆପଣଙ୍କ ଏଜ୍ରେ ଆସିଲେ, ଆପଣଙ୍କ ଏଜ୍ରେ ଯିଏ ଆସିଥିବେ ତାଙ୍କ ସହିତ ହିରୋଇନ। ଆଚ୍ଛା, ନିହାତି ବହୁତ ସୁନ୍ଦର, ବହୁତ ସୁନ୍ଦର ଥଟ୍ ଆପଣଙ୍କର।
ମୋତେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋତେ ସବୁ ହିରୋ ପସନ୍ଦ ଆଣ୍ଡ ସବୁ ହିରୋଇନ ପସନ୍ଦ।
ଆଚ୍ଛା, ତ ନିହାତି ଭାବରେ ଆଗକୁ ଆହୁରି ଅନେକ କଥା ହେବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା।
Thank you.
Hello.
Hello.
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡମ, ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଡ଼ରୁ କହୁଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ପୁରା ଫାଇନ ଅଛି।
ଆଜ୍ଞା, ଆଜି ଆମ ସହିତ ମହାବୀର ଅଛନ୍ତି, କଥା ହୁଅନ୍ତୁ।
ଆଜି ତ ଏମବିସି ଟିଭିରେ ମହାବୀର ସ୍ୱୟଂ। ମହାବୀର ହେଲେ ହନୁମାନ, ମହାବୀର ସେମିତି ହନୁମାନଙ୍କ ମୁଁ ଆଶୀର୍ବାଦ କରୁଛି, ରାମଚନ୍ଦ୍ର ଆଶୀର୍ବାଦ ତାଙ୍କ ଉପରେ ଅଛି।
ନମସ୍କାର, ନମସ୍କାର।
ସିଏ ଆହୁରି ଆଗକୁ, ବହୁତ ଆଗକୁ ଯିବେ, ତାଙ୍କୁ ଓଡିଶା ଦେଖିବ ହଲଚଲ କରିବେ, ଭାଙ୍ଗି ଯିବେନି ମହାବୀର। ତ ମହାବୀର କେବେ ଭାଙ୍ଗନ୍ତିନି। ଗନ୍ଧମାର୍ଦ୍ଦନ ପର୍ବତ ଆଣି ଲକ୍ଷ୍ମଣକୁ ବଞ୍ଚେଇଥିଲେ, ତମେ ସେମିତି କେବେ ହାରିବନି ଜୀବନରେ, ସେମିତି ଉଡିବ ମହାବୀର ଭଳି। ମୋର ତମକୁ ଆଶୀର୍ବାଦ।
ଆପଣମାନଙ୍କ ଭଲ ପାଇବା ଆଣ୍ଡ ସପୋର୍ଟ ସବୁବେଳେ ମୋ ଉପରେ ଥାଉ ଆଣ୍ଡ ଆଶୀର୍ବାଦ।
ମହାବୀର ମଞ୍ଚ ଉପରକୁ ଡାକିବେ। ମହାବୀର ଟିକେ କମେଡି ହେଇଯାଉ, କୁଆଡେ କମେଡି କରନ୍ତି, ଟିକେ କମେଡି ହେଇଯାଉ।
Okay, thank you, thank you.
ଗୋଟେ ସୁନ୍ଦର ରିକ୍ୱେଷ୍ଟ ଅଛି କି କିଛି କମେଡି?
ଏଇ ନାଇଁ ବେ, ନାଇଁ ବେ, ତତେ ମୁଁ କିଛି କହିପାରିବିନି, ଲାଲି ଓଢ଼ଣୀ ଦଉଛି। ନାଇଁ ରେ, ତମର ଯୋଉ କଥା ନା ମତେ ସବୁ ପସନ୍ଦ ନୁହେଁ। ହାୟ ହାୟ, ରୋମାଣ୍ଟିକ। ଏତିକି ମନ ଥିଲା, ଏତିକି କରିଦେଲି।
ନିହାତି ଭାବରେ ବହୁତ ସୁନ୍ଦର। ତ ଯେତେବେଳେ ଇନଆକ୍ଟ, ଯେତେବେଳେ ଷ୍ଟେଜରେ ଯେତେବେଳେ କୁହନ୍ତି କି ସମସ୍ତେ ଯେମିତି କୁହନ୍ତି ମହାବୀର, ଯେମିତି କହିଲେ କି ନାଇଁ ଟିକେ କମେଡି କରିବା ପାଇଁ ବା ଏଇ ଡାଇଲଗ କହିବା ପାଇଁ ଆଗରୁ ପ୍ରିପାରେସନ ହେଇଥାନ୍ତି ନା ମାଇଣ୍ଡ ସେଟ୍ କରିଥାନ୍ତି କି
ମାଇଣ୍ଡ ସେଟ୍ କରେ, ପ୍ରିପାରେସନ ହୁଏ। ଆଉ ଗୋଟେ ଏବେ ଗୋଟେ ଭଏସ୍ ଦେବି, ଗାର୍ଲସ ଆଣ୍ଡ ଭଏସ୍।
ଓକେ।
ଏଇଟା ଟିକେ ପୁରା ରୋମାଣ୍ଟିକ ମୁଡ୍ରେ ଦେବି। ଇସ୍, ସରି ସରି ସରି, ରାସ୍ତାରେ ଟିକେ ଟାୟାର ପଙ୍କଚର ହେଇଯାଇଥିଲା ତ ସେଥିପାଇଁ ଲେଟ୍ ହେଲା। ତମେ ରାଗି ଯାଇଛ କି? ତମେ ରାଗ ଗାଳି ଦିଅ, ଯାହା କରୁଛ କର, ତମକୁ ଭଲ ପାଉଛି, ପାଉଥିବି। ସତରେ ଜସ୍ମିନ୍, ତମେ ବହୁତ ସୁନ୍ଦର, ରୂପରେ ନିଏ ମନରେ। କୋଉ ଜନ୍ମ ଧରି କି ତପସ୍ୟା କରିଥିଲି ଯେ ତମକୁ ପାଇ ମୋ ଜୀବନ ଧନ୍ୟ ହେଇଯାଇଛି। କଥା ଦିଅ, କଥା ଦିଅ, ତମେ କେବେ ମୋତେ ଛାଡ଼ି ଚାଲିଯିବନି ତ? ତମ ବିନା ମୁଁ ଗୋଟେ ସେକେଣ୍ଡ ବି ବଞ୍ଚିପାରିବିନି। ଝିଅମାନଙ୍କୁ ଖୁସି କରିବା ପାଇଁ ପୁଅମାନେ ମିଠା ମିଠା କଥା କୁହନ୍ତି, ଆଉ ଥରେ ପାଇଗଲା ପରେ ରୂପ ବଦଳି ଦିଅନ୍ତି। ଜସ୍ମିନ୍, ମୁଁ ସେମିତିକା ପିଲା ନୁହେଁ। ମୁଁ ଭୁଲ ହେଇପାରେ, ମୋ ହୃଦୟ କେବେ ବି ଭୁଲ ହେଇଥିବନି। ଆଚ୍ଛା, ରୋମାଣ୍ଟିକ୍ କଥା ଶୁଣିବା ସିନା ଭଲ ଲାଗେ, ଆଉ ସବୁ ରିଆଲିଟି ଅଲଗା। ଆଉ ତାହେଲେ କ'ଣ ଚାହୁଁଛ? ଯାହା ମାଗିବ ମୁଁ ତାହା ଦେବି। ଥରୁଟେ ଖାଲି ପରୀକ୍ଷା କରି ଦେଖ, ମୋତେ ଛାଡ଼ି ଯାଇପାରିବ, ବଞ୍ଚିପାରିବ କୁହ? ଜସ୍ମିନ୍, ତମେ ସେମିତିକା କୁହନି। ତମକୁ ଛାଡ଼ି ଗୋଟେ ସେକେଣ୍ଡ ବି ବଞ୍ଚିପାରିବିନି କି ଯାଇପାରିବିନି। ତମେ ଯାହା କରୁଛ କର। ଏତିକି।
ଆରେ ବାह, ଫ୍ଲାଇଂ କିସ୍ କାହା ପାଇଁ ଥିଲା? ଜସ୍ମିନଙ୍କ ପାଇଁ?
ଜସ୍ମିନ୍, ଜସ୍ମିନ୍, ସେଟା ଗୋଟେ ମନରୁ ଗୋଟେ ଭାବିଦେଲି ଜସ୍ମିନ୍।
ଆଚ୍ଛା, ତ ନିହାତି ଭାବରେ ଆଗକୁ ଅନେକ କଥା ହେବା। ଯେମିତି କହିଲେ କି ଦିଟା ଯାକ ଆପଣ ଆକ୍ଟ କଲେ କି ଝିଅ ହଉ ବା ପୁଅ ହଉ, ଦିଟା ଯାକ ଡେଲିଭରି, ଡାଇଲଗ ଡେଲିଭରି ଦିଟା ଯାକ ଏକା ଏଟ୍ ଆ ଟାଇମ୍ କରୁଛନ୍ତି, ମନ କେମିତି ରଖନ୍ତି ଏସବୁ ଜିନିଷ?
ଆଗେ ସୋଲୋ କରିଦିଏ, ତାପରେ ଡୁଏଟ୍ ଅଛି।
ଆଚ୍ଛା।
ଆଜ୍ଞା।
ତ ନିଜେ ନିଜେ କମ୍ପୋଜ କରନ୍ତି?
ଆଜ୍ଞା।
କେମିତି ମିରର ସାମ୍ନାରେ କରନ୍ତି? ନର୍ମାଲି ଯେମିତି ସମସ୍ତେ କୁହନ୍ତି, ଯୋଉମାନଙ୍କୁ ଆକ୍ଟିଂର ଜୁନୁନ ଥାଏ, ଯୋଉମାନେ ଆକ୍ଟିଂ କରେ।
ହେଡ଼ଫୋନ୍ ଦେଇକି ମୁଁ ହେଡ଼ଫୋନ୍ ଦେଇକି ଇଏ କରେ। ଆପଣଙ୍କର ଯେଉଁ ଗୋଟେ ଫିଲ୍ମ ଆସିଥିଲା, ଓଠ ଥରେ କିଛି କହୁନାହିଁ, ଚାହାଣି ଦଉଛି ହାଣି, ଆଉ ସାମ୍ବରେ ସାମ୍ବରେ ତୁ ସେ ନେନା ଲଗା, ଫାଷ୍ଟ ଆକ୍ଟିଂଟା କରିଥିଲି। ଫାଷ୍ଟ ଆକ୍ଟିଂଟା କରିକି ତାପରେ ସେ ଡ୍ୟାନ୍ସଟା କରେ। ଏତିକି ଆଉ।
ରିଲ୍ସରେ କେବେ ଡ୍ୟାନ୍ସ କରନ୍ତି ନା ନାଇଁ ଆକ୍ଟିଂ? କାରଣ ରିଲ୍ସରେ ଆକ୍ଟିଂ ବି କରୁଛନ୍ତି ସମସ୍ତେ।
ରିଲ୍ସରେ ଆକ୍ଟିଂ କରେନି, ଡ୍ୟାନ୍ସ ଟିକେ କରେ। ଆକ୍ଟିଂ କରେନି, ଡ୍ୟାନ୍ସ କରେ। ଡ୍ୟାନ୍ସ ଟିକେ ରୋମାଣ୍ଟିକ୍ ସଙ୍ଗ ହେଲେ କରିଦିଏ।
ଆଚ୍ଛା, ଆପଣଙ୍କୁ କୋଉ ଗୀତ ବେଶୀ କରିବା ପାଇଁ, କୋଉ ପ୍ୟାଟର୍ନର ଗୀତ, ଡ୍ୟାନ୍ସ ପ୍ୟାଟର୍ନର ଗୀତ ବେଶୀ କରିବା ପାଇଁ ପସନ୍ଦ ନା ରୋମାଣ୍ଟିକ ଗୀତ?
Dance partner and romantic.
ଆଚ୍ଛା, ଦୁଇଟା ଯାକ କରିବାକୁ ପସନ୍ଦ। କାହାକୁ ନିଜର ଆଇଡଲ ମାନିଛନ୍ତି, ତାଙ୍କୁ ଦେଖି ଫଲୋ କରୁଛନ୍ତି, ଭାବୁଛନ୍ତି କି ନାଇଁ ମୁଁ ବି ଦିନ ୟାଙ୍କ ପରି ହେବି, ଯେମିତି କରୁଛନ୍ତି ମୋ ଲାଇଫରେ ସେମିତି ହିଁ କିଛି ଜିନିଷ
ବାବୁସାନ ମହାନ୍ତି। ଆଉ ବବି ମିଶ୍ର ସାର୍, ଏତିକି ଦୁଇଟା ମୁଁ ବାଛିଛି କ୍ୟାରେକ୍ଟର। ତାଙ୍କୁ ସିଏ ବି ଚାନ୍ସ ଦେଲେ ମୁଁ ତାଙ୍କ ଭଳିଆ ହେବି। ମୋର ସ୍ୱପ୍ନ ଅଛି ଏଇଟା, ଗୋଟେ ଆକ୍ଟର ହେଇକି ବାହାରେ, ଯେମିତି ମୋ ମାମା ବାପାଙ୍କ ସ୍ୱପ୍ନ, ଆଉ ମାମା ବାପାଙ୍କ ସ୍ୱପ୍ନ ମୁଁ ପୂରଣ କରତେ ପଡ଼ିବ।
ଆଚ୍ଛା, ନିହାତି ଭାବରେ ସମସ୍ତଙ୍କ ବ୍ଲେସିଂ ରହିଛି, ସ୍ୱପ୍ନ ନିହାତି ଭାବରେ ପୂରଣ ହେବ। ତ ଟିକେ ପଛକୁ ଫେରିଯିବା, ତ ଗାଁରେ ଯେମିତି ଆପଣ ବଢ଼ିଛନ୍ତି, ତ ମୁଁ ଚାହିଁବି ଗାଁ କୋଉଠି ଆଉ ପିଲାଦିନ କେମିତି କଟିଛି ଆପଣଙ୍କର? ଆପଣଙ୍କୁ ଦେଖିଲେ ଲାଗୁଛି କି ପିଲାଦିନ ବହୁତ ମଜାମସ୍ତି କରିଥିବେ ଆପଣ, ବହୁତ ଦୁଷ୍ଟାମି କରିଛନ୍ତି।
ବହୁତ ଦୁଷ୍ଟାମି, ଏକୁ ମାର ତାକୁ ମାର ମାରିକି ଦୁଷ୍ଟାମି ପଳେଇ। ତାପରେ
ଷ୍ଟିଲ୍ ଏବେ ବି ଆପଣ ପିଲା ହିଁ ଅଛନ୍ତି।
ପିଲା ହିଁ ଅଛନ୍ତି।
ଏବେ ବି ଯେମିତି କହିଲେ କି ଆକୁ ମାର ତାକୁ ମାର ଏଇସବୁ ଜିନିଷ ହେଇଛି, ଫାଇଟିଂ ସିନ୍ ଏବେ ବି ଲାଇଫରେ ହଉଛି?
ନାଇଁ, ସେତେବେଳେ ଛୋଟବେଳେ ହେଇଥିଲା, ଏଇଠିକି ଟିକେ ଯେତେବେଳେ ହେଇଥିଲି ସେତେବେଳେ ହେଉଥିଲା। ଆଉ ଗାଁ ସ୍ତରରେ ବହୁତ ମୋତେ ଭଲ ପାଆନ୍ତି ମା ଗ୍ରାମ ଦେବତୀ, ମୋତେ ବହୁତ ବହୁତ ଧନ୍ୟବାଦ। ଆଉ ବାବା ଚମ୍ପକେଶ୍ୱର ମୋତେ ବହୁତ ଏତେ ବାଟରୁ ଆଣିଥିବାରୁ, ଆଉ ଗ୍ରାମବାସୀ ମୋତେ ବହୁତ ଭଲ ପାଆନ୍ତି। ଆଉ ବଟ୍ କିଛି ମାନେ ସେଠି ଡ୍ୟାନ୍ସ ଫ୍ୟାନ୍ସ କରେ ଆଣ୍ଡ ଖେଳେ ବି ସେଇଠି। ଆଉ ଗାଁଟା ହେଲା ହଳଦିଆ ଗ୍ରାମ, ଘଣ୍ଟେଶ୍ୱର, ଆଉ ଚାନ୍ଦବାଲି ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ।
ଆଚ୍ଛା, ସମସ୍ତେ ଭଲ ପାଆନ୍ତି କି ଆପଣ ଏତେ ସୁନ୍ଦର ଆକ୍ଟିଂ କରନ୍ତି, ଡ୍ୟାନ୍ସ କରନ୍ତି, ତ ଏହାର ଫାଇଦା ଆପଣ ନିଅନ୍ତି କି? ଟିକେ ଯଦି ବାଡ଼ାବାଡ଼ି କରିଦେଇଥିବେ କାହା ସହିତ, କିଛି ଦୁଷ୍ଟାମି କରିଥିବେ, ଫାଇଦା ନିଅନ୍ତି ଆପଣ?
ନା, ସେମିତି କିଛି ନାହିଁ।
ଆଚ୍ଛା, ମାଡ଼ କିନ୍ତୁ ହେଇଛି?
ସେତେବେଳେ ଛୋଟବେଳେ କ୍ଲାସ୍ 1 ପ୍ରଥମ ଯେତେବେଳେ ହେଇଥିଲା, ମୁଁ ସେତେବେଳେ ଟିକେ କରିଦେଇଥିଲି।
ମାନେ
ମୋ ଫ୍ରେଣ୍ଡ, ମୋ ଏପଟେ ଗୋଟେ ସାଇଡ଼୍ରେ ଜଣେ ଲେଫ୍ଟରେ ବସିଛି, ରାଇଟ୍ରେ ବସିଛି। ସିଏ ତାଙ୍କର କ'ଣ କଥା ହେଉଥିଲେ, ମୁଁ ତାଙ୍କ ମୁଣ୍ଡରେ ଆଣି ବାଡ଼େଇ ଦେଲି। ସେ କହିଲେ ମହାବୀର ଆଉ ତମ ସାଙ୍ଗ ହେବିନି। ମୁଁ କହିଲି ହଉ ସରି। ସାଙ୍ଗ ଛୁଆ ବି ବହୁତ ଭଲ ପାଆନ୍ତି ମୋତେ।
ଆଚ୍ଛା, ଏବେ କେତେ ଜଣ ଗ୍ୟାଙ୍ଗ, ଏତେ ସ୍କୁଲରେ ସାଙ୍ଗମାନଙ୍କ ଗ୍ୟାଙ୍ଗ କେତେ ଜଣ?
ମୁଁ କ୍ୟାରମ୍ ଖେଳେ, କ୍ରିକେଟ ଫ୍ରିକେଟ ଖେଳେନି, କ୍ୟାରମ୍ ଟିକେ ଖେଳେ ଆଉ ବ୍ୟାଡ଼ମିଣ୍ଟନ ଟିକେ ଖେଳେ। ଆଉ ମୋର ଛୋଟବେଳେ ବାପା ମାମା ଆଣି ଦିଅନ୍ତି ଗାଡ଼ି, ବହୁତ ବଡ଼ ବଡ଼ ଗାଡ଼ି ଆଣିକି ବାହାରେ ଚଲାଉଥିବି, ଡିଜେ ଫିଜେ କରିକି ଖେଳେ। ଆଉ ସ୍କୁଲରେ ତ ଗ୍ୟାଙ୍ଗ କିଛି ନାହାନ୍ତି, ସ୍କୁଲରେ ସବୁ ମୋତେ ଭଲ ପାଆନ୍ତି, ସବୁ ମୋର ଭାଇ ଭଉଣୀ ଭଳି।
ଆଚ୍ଛା, ଏମିତି କେବେ ହେଇଛି କି ସ୍କୁଲରେ ଯେତେବେଳେ କୌଣସି କ୍ଲାସ୍ ହେଇନି ତ ଏମିତି କୁହନ୍ତି, ଯେଉଁମାନେ ଗୀତ ଗାଆନ୍ତି, ଯେଉଁମାନେ ଏତେ ଡ୍ୟାନ୍ସ କରନ୍ତି, ତ କୁହନ୍ତି କି କ୍ଲାସ୍ରେ ଟିଚର୍ସ ମାନେ କୁହନ୍ତି
ଡ୍ୟାନ୍ସ କରନ୍ତି, ମହାବୀର ଡ୍ୟାନ୍ସ କରନା, ଟିକେ ଥକି ପଡ଼ିବୁ, ଟିକେ ଆକ୍ଟିଂ କରିଦେ। ଆକ୍ଟିଂ କରିଦିଏ। ଆଉ
ଆକ୍ଟିଂ କରନ୍ତି। ଆଚ୍ଛା, କୋଉ କ୍ଲାସ୍ରେ ବେଶୀ ଆପଣଙ୍କୁ କୁହାଯାଏ କି ନାଇଁ, କୋଉ ସାର୍ ବେଶୀ ପସନ୍ଦ କରନ୍ତି ଆପଣଙ୍କ ଆକ୍ଟିଂକୁ, କହୁଥିବେ କି ନାଇଁ ମହାବୀର ଆଜି କ୍ଲାସ୍ କରିବାନି, ପଢ଼ାପଢ଼ି ସେତିକି ଥାଉ, ମହାବୀରଙ୍କ ଆକ୍ଟିଂ ଦେଖିବା?
ସବୁ ସାର୍ ମୋତେ ପସନ୍ଦ କରନ୍ତି। ଆକ୍ଟିଂ ଥିଲେ ବି ସିଏ କୁହନ୍ତି, ଆଉ କୁହନ୍ତି ଯେଉଁ ଗୋଟେ ପିରିୟଡ଼କୁ ସାର୍ ନ ଆସିଥିବେ, ସେ ସାର୍ ଯଦି ପଳେଇ ଆସିବେ, କହିଦେବେ ମହାବୀର ଟିକେ ଆକ୍ଟିଂ କରିଦେ, ମୁଁ କରିଦେବି। ଆଉ
ଆଚ୍ଛା, ପାଠ ପଢ଼ାପଢ଼ି କେମିତି ଚାଲିଛି?
ପାଠ ପଢ଼ାପଢ଼ି ବହୁତ ଭଲ ଚାଲିଛି।
ବହୁତ ଭଲ ଚାଲିଛି। ଆଚ୍ଛା, କୋଉ ସବଜେକ୍ଟ ଆପଣଙ୍କୁ ବେଶୀ ଭଲ ଲାଗେ ପଢ଼ିବା ପାଇଁ?
Subject science.
Science ଭଲ ଲାଗେ? କାହିଁକି ସାଇନ୍ସ କ'ଣ ପାଇଁ ଭଲ ଲାଗେ?
ସାଇନ୍ସ
ନର୍ମାଲି ମ୍ୟାଥ୍ ଆଉ ସାଇନ୍ସ ପିଲାମାନଙ୍କୁ ଟିକେ ଦୂରେଇ ଦୂରେଇ ରୁହନ୍ତି ପିଲାମାନେ।
ସାଇନ୍ସ ଟିକେ ଭଲ ହୁଏ ଆଉ ML ଟିକେ ଭଲ ହୁଏ। ଆଉ ଟିକେ ମ୍ୟାଥ୍ ଟିକେ ପ୍ରୋବ୍ଲେମ୍ ମୋର, ମ୍ୟାଥ୍ ଟିକେ ମ୍ୟାଥ୍ ହଉନି ମୋର।
ଆଚ୍ଛା, ମ୍ୟାଥ୍ ଟିକେ ପ୍ରୋବ୍ଲେମ୍।
ଆଜ୍ଞା।
ଆଚ୍ଛା, ତ ମ୍ୟାଥ୍ରେ ବି କାମ କରନ୍ତୁ, ଯେମିତି ଡ୍ୟାନ୍ସକୁ ଯେମିତି ଫାର୍ଷ୍ଟ ଷ୍ଟାର୍ଟିଂରୁ ଯେମିତି କହିଲେ କି କୋରିଓଗ୍ରାଫି ଟିକେ ହାର୍ଡ ଥିଲା ଆପଣଙ୍କ ପାଇଁ, କିନ୍ତୁ ସେତିକି ଯଦି ଦିଲ ଜାନ ଲଗେଇକି ତାକୁ ଯଦି କରିପାରିଛନ୍ତି, ମ୍ୟାଥ୍ ବି ନିହାତି ଭାବରେ ଅଟୋମେଟିକ୍ ହେଇଯିବ।
ଆଜ୍ଞା।
ପଢ଼ାପଢ଼ିକୁ ନେଇକି ଏବେ କ'ଣ ସ୍ୱପ୍ନ ରଖିଛନ୍ତି? କାରଣ ନାଇନ୍ଥରେ ପୁଣି ବୋର୍ଡ ଏକ୍ଜାମ୍ ବି ଅଛି ଆଗକୁ।
ନାଇନ୍ଥରେ ଟିକେ ପଢ଼ାପଢ଼ି ଚାଲିଛି। ଏବେ ମୋର ଗୋଟେ ଅଫର୍ ଆସିଥିଲା ଆଲବମ୍ରେ, ଟାଇଫଏଡ଼୍ ଜ୍ୱର ହେଇଯାଇଥିଲା ମୋତେ ସେତେବେଳେ, ମୁଁ ଆଉ ଆସିପାରିଲିନି। ତାପରେ ଟିକେ ଏବେ ନାଇନ୍ଥ କ୍ଲାସ୍ ପରୀକ୍ଷା ଏକ୍ଜାମ୍ ପରେ ଦେଖିବା ଆଉ।
ଆଚ୍ଛା, ଏକ୍ଜାମ୍ ପରେ ପୁଣି ଆଉଥରେ ନୂଆ ନୂଆ କିଛି ଆଲବମ୍ ବି ଆପଣଙ୍କର ଆସିବ।
ଆଉ ରିଆଲିଟି ଶୋ ଯିବା।
ଆଚ୍ଛା, ରିଆଲିଟି ଶୋ ଯିବେ। ତ ସ୍ୱପ୍ନ ଦେଖିଛନ୍ତି କୋଉ ରିଆଲିଟି ଶୋରେ ପାର୍ଟିସିପେଟ୍ କରିବେ?
ଇଣ୍ଡିଆନ୍ ଆଇଡଲ୍ଟା ମୁଁ ଦେଖିଛି ଆଉ ଇଣ୍ଡିଆନ୍ ବେଷ୍ଟ ଡାନ୍ସର ଦେଖିଛି ସୋନି ଟିଭିରେ।
ଆଚ୍ଛା, ଇଣ୍ଡିଆନ୍ ବେଷ୍ଟ ଡାନ୍ସର ତ ବହୁତ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟେଡ୍, ମାନେ ବହୁତ ଷ୍ଟେଟ୍ରୁ ଆସନ୍ତି ସବୁଠି, ଏମିତିକି ଇଣ୍ଡିଆ ବାହାରୁ ବି ଆସନ୍ତି।
ଇଣ୍ଡିଆ ବାହାର କୋଲକାତାରେ ମୁଁ ଯୋଉଟା ଦେଇଥିଲି ଇଣ୍ଡିଆନ୍ ଡାନ୍ସିଂ ଷ୍ଟେଟ୍, ସେଟା ବି ଆସିଥିଲେ। ସେଟା ଟିକେ ବଙ୍ଗାଳୀ ଚ୍ୟାନେଲ୍, ଏଇଟା ନ୍ୟାସନାଲ୍ ଚ୍ୟାନେଲ୍। ଏଇଟା ଟିକେ ମୁଁ ଟିକେ ଟ୍ରାଏ କରୁଛି ଏଇଟା ନେବା ପାଇଁ।
ଆଚ୍ଛା, ଅଲିଉଡ଼ରେ ହଉ ବା ବଲିଉଡ଼ରେ ବହୁତ ସୁନ୍ଦର ସୁନ୍ଦର କୋରିଓଗ୍ରାଫର ଅଛନ୍ତି, ଡ୍ୟାନ୍ସର ଅଛନ୍ତି, ଯେଉଁମାନେ ଡ୍ୟାନ୍ସ କରିକି ନିଜର କ୍ୟାରିୟର କରିଛନ୍ତି ଆଉ ନିଜର ସ୍ୱପ୍ନ ତିଆରି କରିଛନ୍ତି। ଯେମିତି ରେମୋ ଡିସୋଜା କଥା କୁହନ୍ତୁ, ପୁନୀତ କଥା କୁହନ୍ତୁ, ଧର୍ମେଶ କଥା କୁହନ୍ତୁ, ବହୁତ ମାନେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ସେମାନେ। ଯଦି ଆପଣ ସେଠିକି ଯାଆନ୍ତି, ଯେମିତି ସୋନି ଟିଭିରେ ଯେମିତି କହିଲେ, ଯଦି ସେଠିକି ଯାଆନ୍ତି ତ ସେମାନଙ୍କ ସାମ୍ନା ନିହାତି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ସେତିକି ପ୍ରିପାରେସନ୍
ଟିକେ ମୁଁ ଟିକେ ଭଲ ପାଏ ଧର୍ମେନ୍ଦ୍ର ସାର୍ଙ୍କୁ।
ଆଚ୍ଛା, ଧର୍ମେଶ ସାର୍ଙ୍କୁ।
ସାର୍ଙ୍କୁ ଟିକେ, ଆଉ ରାଘବ ସାର୍ ଟିକେ ମାରନ୍ତି, ଟିକେ ପପିଂ ମାରନ୍ତି, ସ୍ଲୋ ମୋସନ୍ ମାରନ୍ତି, ସେଇଟା ଟିକେ ମୋତେ ପସନ୍ଦ ହୁଏ।
ଆଚ୍ଛା, ଟ୍ରାଏ କରିଛନ୍ତି କେବେ ସ୍ଲୋ ମୋସନ୍?
ସ୍ଲୋ ମୋସନ୍ ହଁ, ଟ୍ରାଏ କରିଛି।
ଆଚ୍ଛା।
ଟିକେ ଟ୍ରାଏ କରିଛି, ତାପରେ ହଉନି ଆଉ। ଟିକେ ଟ୍ରାଏ କରୁଛି, କିନ୍ତୁ ଧର୍ମେଶ ସାର୍ଙ୍କର ଟିକେ ତାଙ୍କର ପପିଂଟା ଟିକେ ସେଇଟା ମୁଁ ଟିକେ ଦେଖୁଛି ଧକ୍ ଧକ୍।
ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଅକ୍ଷୟ କୁମାର ଦେव, ଯାଜପୁର ରୋଡରୁ କହୁଛି।
ଆଜ୍ଞା, ଆଜି ଆମ ସହିତ ମହାବୀର ଅଛନ୍ତି, କଥା ହୁଅନ୍ତୁ।
ମୁଁ ଆପଣଙ୍କୁ ଟିକେ ପଚାରୁଛି, ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛି ଯେ ମହାବୀର ବାବୁଙ୍କର ବୟସ ଏବେ କେତେ?
ହ୍ୟାଲୋ।
ହଁ, ମହାବୀର ଭାଇଙ୍କର ବୟସ ଏବେ କେତେ?
ଆଜ୍ଞା, କଥା ହୁଅନ୍ତୁ।
ନମସ୍କାର, ମୋର ବୟସ ହେଲା 14।
ହଁ, ମହାବୀର ବାବୁ ନମସ୍କାର। ହ୍ୟାଲୋ।
ହଁ, ନମସ୍କାର।
ମହାବୀର ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଆପଣ ତ ଏବେ ଛୋଟ ଛୁଆଙ୍କ ଭଳି ଦେଖା ହଉଛନ୍ତି।
ଆଜ୍ଞା।
ଆପଣଙ୍କ ଏଜ୍ ଏବେ କେତେ?
14, 14 ପ୍ଲସ୍।
14?
ଆଜ୍ଞା।
ଆପଣଙ୍କର ଯୋଉ ଆକ୍ଟିଭିଟିଜ ରହୁଛି, ଏତେ ସୁନ୍ଦର ଆକ୍ଟିଭିଟିଜ, ମାନେ ମୁଁ ତ ଭାବୁଛି ଏଇଟା ଓଡ଼ିଶାରେ ପ୍ରଥମ ହେଇପାରେ।
Thank you, thank you.
ଆଉ ମୋ ପାଇଁ ଟିକେ ଗୋଟେ କମେଡି କରିବେ କି?
ଶୁଭା ଯାଉନି।
ଆଜ୍ଞା?
ଶୁଭା ଯାଉନି, ଶୁଭା ଯାଉନି।
ଟିକେ ଲାଉଡଲି କୁହନ୍ତୁ।
ଲାଉଡଲି କୁହନ୍ତୁ।
ହଁ, ମୋ ପାଇଁ ଗୋଟେ କମେଡି କରିବେ କି?
ଆଚ୍ଛା।
ଆଜ୍ଞା।
ରିକ୍ୱେଷ୍ଟ ଅଛି କି ଗୋଟେ କମେଡି ଆକ୍ଟ ଦେଖିବା ପାଇଁ?
ଦେଖିବା।
ନିହାତି ଭାବରେ। Thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯଦି ବହୁତ ବଡ଼ କମ୍ପ୍ଲିମେଣ୍ଟ ଦେଲେ କି ଆପଣଙ୍କର ଏତେ ସୁନ୍ଦର ଟ୍ୟାଲେଣ୍ଟ ଯୋଉଟା କି ସିଏ ଫିଲ୍ କରିପାରୁଛନ୍ତି ଲାଇଭ୍ ଶୋ ମାଧ୍ୟମରେ।
ଆପଣମାନଙ୍କ ଭଲ ପାଇବା ଆଣ୍ଡ ସପୋର୍ଟ ମୋ ଉପରେ ଥାଉ, ଆଶୀର୍ବାଦ ବି ଥାଉ।
ଆଉ କିଛି ଆକ୍ଟ ନିହାତି ଭାବରେ ଆମେ ଦେଖିବା ପାଇଁ ଚାହିଁବୁ, ଯେମିତି ଫରମାଇଶ ଅଛି।
ଆଜ୍ଞା, କ'ଣ କୋଉଟା କରିବା, କୋଉଟା କରିବା?
କିଛି ବି ଜିନିଷ ଆପଣଙ୍କୁ ଯୋଉଟା ପସନ୍ଦ।
ଏ କୁଞ୍ଜବନ, ଏ ସୁନ୍ଦରୀଟା ଏ ବଡ଼ ଫାଇନ୍ ଦିଶୁଛି, ବଡ଼ ଫାଇନ୍ ଦିଶୁଛି, ଏରେ କେ ଧଡ଼େ, ଆରେ ନଟିଆ ତାକୁ ଘିଟିଆ। ଏତିକି ଟିକେ ମନେ ଥିଲା, ଏ କରିଦେଲି। ଏଇଟା ମାମୁଁ ଘରେ କରିଥିଲି 3-4 ଇୟର୍ସ ପୂର୍ବରୁ।
ଆଚ୍ଛା, ଏବେ ବି ମନେ ଅଛି ଆପଣଙ୍କର?
ଏବେ ବି ମନେ ଅଛି, ଟିକେ କରିଦେଲି। ଏଇ ଯେଉଁ ଗିରିଆ ମାମୁଁ ଫୋନ୍ କରିଥିଲେ, ଏଇ ଯେଉଁ କହିଲେନି ଫଙ୍କସନରେ ଆକ୍ଟିଂଟା, ସେଇଠି ଟିକେ ମନେ ଥିଲା।
ଆଚ୍ଛା, ଯେତେବେଳେ ମାମୁଁ ଘରକୁ ଯାଆନ୍ତି କି ନର୍ମାଲି ଯେତେବେଳେ ଆପଣ ରିଲେଟିଭ ଘରକୁ ଯାଆନ୍ତି, ତ ସମସ୍ତେ କୁହନ୍ତି କି ଆରେ ମହାବୀର ଏଇ ଆକ୍ଟିଂଟା ଆମକୁ ଟିକେ କରିକି ଦେଖେଇବା ପାଇଁ, ମିମିକ୍ରି କରିବାକୁ ଦେଖେଇବା ପାଇଁ ବା ଡାନ୍ସ ଦେଖେଇବା ପାଇଁ କୁହନ୍ତି?
କୁହନ୍ତି, ମାମୁଁ କୁହନ୍ତି। ଟିକେ ଟିକେ ମୋର କମେଡ଼ି ହୁଏ, ବେଶୀ ଟିକେ ଆକ୍ଟିଂ ଉପରେ ଫୋକସ୍ କରିଛି ଆଉ ଡ୍ୟାନ୍ସ ଉପରେ ଫୋକସ୍ କରିଛି। ଆଉ ମୁଁ ବେଶୀ ଆକ୍ଟିଂର ଦେଖେ ହରି ସାର୍ଙ୍କୁ ଆଣ୍ଡ ପପୁ ପମ୍ପମ୍ ଆଉ ପ୍ରଜ୍ଞା ସାର୍ଙ୍କୁ।
ଆଚ୍ଛା, କମେଡ଼ିରେ ତାଙ୍କୁ ଫଲୋ କରନ୍ତି। ଆଚ୍ଛା, ଯଦି ଆମେ ସିରିୟସ୍ ଆକ୍ଟିଂ କଥା କହିବା, କାହାକୁ ଫଲୋ କରନ୍ତି ଆପଣ?
ସିରିୟସ୍ ଆକ୍ଟିଂ ମିହିର ଦାସ। ମିହିର ଦାସ ଆମ ଗହଣରେ ନାହାନ୍ତି, ତାଙ୍କ ପାଇଁ ମୁଁ ଟିକେ ଧ୍ୟାନ କରୁଛି। ନମସ୍କାର। ତାଙ୍କୁ ଟିକେ ମୁଁ ଫଲୋ କରେ ବେଶୀ। ଆଉ ବବି ମିଶ୍ର ସାର୍ଙ୍କୁ ବି ଫଲୋ କରେ, ଆଉ ବାବୁସାନ ମହାନ୍ତି ବି ଫଲୋ କରେ।
ଆଚ୍ଛା, ବାବୁସାନଙ୍କ କିଛି ଡାଇଲଗ ଆପଣ ଫଲୋ କରନ୍ତି?
ଫଲୋ କରେ, ତାଙ୍କର ଟିକେ କମେଡ଼ିଆନ୍ ଟିକେ ମୋତେ ପସନ୍ଦ ହୁଏ। ଡାଇଲଗ ଫଲୋ କରିନି, କରିବି ଆଗକୁ ଟିକେ। ଆଉ ଏବେ ଖାଲି ଦେଖୁଛି, ଖାଲି କୋଉଟା କେଉଁ ଟାଇପ୍ର ହେଉଛି, କେଉଁ ଏଙ୍ଗଲର ଯାଉଛି, କେଉଁଠି ଷ୍ଟପ୍ ହେଉଛି, କେଉଁଠି ଷ୍ଟାର୍ଟ ହେଉଛି, ପୁଣି କେଉଁଠି ଚାଲୁ ରଖୁଛନ୍ତି, ପୁଣି କେଉଁଠି ପଛକୁ ଆସୁଛନ୍ତି, ସେଇଭଳିଆ ଟାଇପ୍ର।
ଆଚ୍ଛା, ପ୍ୟାଟର୍ନ ଚେକ୍ କରୁଛନ୍ତି କି କେଉଁ ପ୍ୟାଟର୍ନରେ ସେ କାମ କରୁଛନ୍ତି। ଆଚ୍ଛା, ନିହାତି ଭାବରେ ଫାଷ୍ଟ ଯେତେବେଳେ ଆପଣଙ୍କୁ ଆଲବମ୍ର ଅଫର୍ ଯେତେବେଳେ ଆସିଲା, ତ ଆପଣଙ୍କୁ ସେଇ ଟାଇମ୍ର ଫିଲ୍ କ'ଣ ଥିଲା?
ଫିଲ୍ ଥିଲା, ଫାଷ୍ଟ ମୋତେ ଆଲବମ୍ର ଅଫର୍ ଯେତେବେଳେ ଆସିଥିଲା, ଦେହ ଏବେ ଯେଉଁଭଳିଆ ଆସିଛି ସେଇଭଳିଆ ମୁଁ ଥିଲି ଟିକେ।
ନର୍ଭସ୍ ହେଇଯାଇଥିଲେ ଆପଣ?
ନର୍ଭସ୍ ହେଇଯାଇଥିଲି।
ଭାବିଦେଲି ସୁଟିଂ ସେଟ୍ ଯିବା ପୂର୍ବରୁ ଯେତେ କଲ୍ ଟାଇମ୍, ଯେତେବେଳେ କଲ୍ ଆସେ, ତ ନିହାତି ଭାବେ ଫାଷ୍ଟ ଯେତେବେଳେ ଆମେ ଜାଣିନଥାଉ କିଛି ଜିନିଷ, କେମିତି କୋଉଠୁ ଲାଇଟ୍ ଲାଗିବ, କୋଉଠୁ କ୍ୟାମେରା କେମିତି କୋଉ ଆଙ୍ଗେଲରେ ଯିବା, କୋରିଓଗ୍ରାଫି କ'ଣ ରହିବ, କୋ ଷ୍ଟାର କେମିତି ରହିବେ ଆମ ସହିତ, ସବୁ ଜିନିଷ ଟିକେ ମାଇଣ୍ଡରେ ଟିକେ ଷ୍ଟ୍ରେସ୍ ଥାଏ।
ମତେ କଲ୍ କଲେ, ବିଦୁଲତା ପ୍ରଡକ୍ସନ ହାଉସ୍ ମୋତେ କଲ୍ କଲେ, କହିଲେ ମହାବୀର ଘରେ ଘରେ ଚୌକିଦାରଟା ସଙ୍ଗଟା ଆପଣଙ୍କର ଅଫର୍ ଆସିଛି, ସେଇଟା କରିବେ ନା ରୋମାଣ୍ଟିକ୍ ସଙ୍ଗ କରିବେ? ମୁଁ କହିଲି ସେ ଘରେ ଘରେ ଚୌକିଦାର କରନ୍ତୁ। ତାଙ୍କର କିଏ ସିଙ୍ଗର ଅଛନ୍ତି? କହିଲେ ଦେବସ୍ପତି ଆଣ୍ଡ ଅସୀମା ପଣ୍ଡା। ଅସୀମା ପଣ୍ଡା ଦିଦି ବହୁତ ଭଲ ଗାଆନ୍ତି, ଦେବସ୍ପତି ସାର୍ ବି ବହୁତ ଭଲ ଗାଆନ୍ତି, ତା ଲିରିକ୍ସ ଅଛନ୍ତି ବିରଜା ପ୍ରସାଦ, ଡିରେକ୍ଟର ବିରଜା ପ୍ରସାଦ ଅଛନ୍ତି। କହିଲେ ମୋତେ, ତାପରେ ମୁଁ କହିଲି ଓକେ ଓକେ।
ତାହେଲେ ହଉ ଆସନ୍ତୁ, ଏଇ ଦିନ ସୁଟିଂ ଅଛି। ତାପରେ ମାମା ବାପାଙ୍କୁ ଜଣେଇଲି, ମାମା ବାପା କହିଲେ ହଉ ଚାଲ ଯିବା। ତାପରେ ସୁଟିଂ ହେଲା, ତାପରେ କୋରିଓଗ୍ରାଫି ତାଙ୍କ ନେଲେ ଆଉ।
ଆଚ୍ଛା, ସୁଟିଂ ସେଟ୍ରେ ଫାର୍ଷ୍ଟ ଡେର ସୁଟ୍ କେମିତି ଥିଲା ଆପଣଙ୍କୁ? ଯେତେବେଳେ ଗେଟଅପ୍ ପୁରା ନେଇକି ଆପଣ ଯେତେବେଳେ ପୁରା ରେଡି ଥିଲେ ପୁରା ଫ୍ଲୋରରେ?
ତାପରେ ସାଧନ ସାର୍ କହିଲେ, କୋରିଓଗ୍ରାଫର ଥିଲେ ସାଧନ ସାର୍, ବହୁତ ମୋତେ ବହୁତ ଭଲ ପାଆନ୍ତି, ବହୁତ ହେଲ୍ପ କରୁଛନ୍ତି। ତାପରେ ସେ କୋରିଓଗ୍ରାଫର କଲେ, ପୁରା ପକ୍କା ଟାଇପ୍ର, ପୁରା ଖତରା ଟାଇପ୍ର କୋରିଓଗ୍ରାଫର କରି।
ଆଚ୍ଛା, ଏମିତି କେବେ ହେଇଛି ସାଜନ ସାର୍ଙ୍କୁ ଆପଣ କହିଛନ୍ତି କି ନାଇଁ, ଏ ଷ୍ଟେପ୍ଟା ମୋର ହଉନି, ଟିକେ ଚେଞ୍ଜ କରିଦିଅନ୍ତୁ?
ହଁ, କହିଛି ସାର୍, ଚାରିଟା ଷ୍ଟେପ୍ ଚେଞ୍ଜ କରିଛନ୍ତି, ଚାରିଟା ଷ୍ଟେପ୍।
ଆଚ୍ଛା, ଆପଣଙ୍କ ପାଇଁ ଷ୍ଟେପ୍ ବି ମଧ୍ୟ Change କରିଛନ୍ତି।
ଚାରିଟା step।
ତ ନିହାତି ଆଗକୁ ବି ଏଇ ଷ୍ଟୋରି ବିଷୟରେ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। Hello.
Hello, hello, good morning madam.
Very good morning. କିଏ କହୁଛନ୍ତି?
ମୁଁ ରମେଶ କହୁଥିଲି ବାଙ୍ଗାଲୋରରୁ, ମହାବୀରର ମାମୁଁ ହିସାବରେ।
ଆଜ୍ଞା, କଥା ହୁଅନ୍ତୁ।
ନମସ୍କାର ମାମୁଁ।
ହ୍ୟାଲୋ, ହଁ ମହାବୀର, କେମିତି ଅଛ?
Good morning. କୁହନ୍ତୁ।
ଭଲ ଅଛ?
ହଁ, ଭଲ ଅଛି, ବହୁତ ଭଲ ଅଛି।
ମହାବୀରର ଆଗରୁ ଗୋଟେ ଆଲବମ କରିଥିଲା, ଘରେ ଘରେ ଚୌକିଦାର, ସେ ଆଲବମଟା ଦେଖିକି ବହୁତ ଭଲ ହେଇଥିଲା। ମୋର ବି ସାଙ୍ଗମାନେ ବହୁତ ବିଶ୍ୱାସ କରିଥିଲେ ତମ ଭଣଜା ଭଲ ଡ୍ୟାନ୍ସ କରୁଛନ୍ତି, ଆଗକୁ ଆହୁରି ଆହୁରି ଆଗକୁ ଯାଆନ୍ତୁ, ଭଲ ଭଲ ଡ୍ୟାନ୍ସ କରୁଛନ୍ତି, ଆହୁରି ଗାଁର ନାଁ ରଖୁ, ଭଲ ଡ୍ୟାନ୍ସ କରୁ, ଆଗକୁ ଯାଉ, ଏତିକି ଭଗବାନ ପାଖରେ ବହୁତ ପ୍ରାର୍ଥନା।
ଶୁଭୁନି, ଟିକେ loud ଜୋର ଦିଅ। ଆପଣମାନଙ୍କ ଭଲ ପାଇବା ଆଣ୍ଡ ସପୋର୍ଟ ମୋ ଉପରେ ସବୁବେଳେ ଥାଉ। Thank you.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମସ୍ତଙ୍କର ଭଲ ପାଇବା ସପୋର୍ଟ ରହିଛି ଆଉ ସମସ୍ତଙ୍କର ଗୋଟିଏ ସ୍ୱପ୍ନ ଅଛି କି ମହାବୀର ବହୁତ ଆଗକୁ ଯାଆନ୍ତି। ତ ନିହାତି ଆପଣ ବହୁତ ଆଗକୁ ମଧ୍ୟ ଯାଇଛନ୍ତି। ଛୋଟ ଛୋଟ ରିଆଲିଟି ଶୋ କଥା କୁହନ୍ତୁ, ତା ସହିତ ଯେତେବେଳେ ଫାଷ୍ଟ, ଯେମିତି ଟିକେ ପୂର୍ବରୁ କହୁଥିଲେ କି ଫାଷ୍ଟ ଯେଉଁ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲେ, ସେତେବେଳେ ଅଡ଼ିସନରେ ବୋଧେ ସିଲେକ୍ସନ ହେଇନଥିଲେ ଆପଣଙ୍କର, ଆଉ ବହୁତ କାନ୍ଦିଥିଲେ ବୋଧେ ଆପଣ?
ଫାଷ୍ଟ ଫାଷ୍ଟ ଯେତେବେଳେ ଥିଲି, ସେତେବେଳେ ମୋର 6 କ୍ଲାସ୍ ହେଇଥିଲା। 6 ନା 7 ହେଇଥିଲା, ମୁଁ ଫାଷ୍ଟ ଦେଇଥିଲି କଟକରେ। ତାପରେ ମୁଁ ତ ନେଇକି ଆସିଥିଲେ ଜଣେ। ତାପରେ ଯେତେବେଳେ କଟିଗଲି, ମୁଁ କହିଲି ମୁଁ ଆଉ ଯିବିନି ଘରକୁ, ମୁଁ ଏଇଠି ବସିଲି, ମୁଁ ଆଉ ଖାଇବିନି କିଛି, ଇଏ କରିବିନି। ତାପରେ ମାମା ଆସି ଘରେ ଆସି କାନ୍ଦିଲି ଜୋର। ତାପରେ ମାମା କହିଲେ ଆଜି ହାରିଛୁ, କାଲି ପୁଣି ଜିତିବୁ, ପୁଣି ଟ୍ରାଏ କର। ପୁଣି ଟ୍ରାଏ କଲି।
ଆଚ୍ଛା, ପୁଣି ଟ୍ରାଏ କଲେ। ମାମା ଯାହା କହିଥିଲେ ଠିକ୍ ହିଁ ହେଲା କି ନାଇଁ, ଆଜି ହାରିଛୁ କିନ୍ତୁ ହୋପ୍ କେବେ ବି ଛାଡ଼ିବା କଥା ନୁହେଁ।
ଠିକ୍ ହେଲା।
କେବେ ନା କେବେ ଯଦି ଆମେ କଷ୍ଟ କରିଛେ ତ ନିହାତି ଭାବରେ ସକ୍ସେସ୍ ନିହାତି ଭାବରେ ମିଳିବ ଆପଣଙ୍କୁ। ତ ବାହାରକୁ ଯିବାକୁ ବି ଆପଣଙ୍କ ସ୍ୱପ୍ନ ଅଛି କି ବାହାର ରିଆଲିଟି ଶୋରେ, ବଲିଉଡ଼ରେ ଯେଉଁ ରିଆଲିଟି ଶୋ ହେଉଛି ବା ଷ୍ଟେଟ୍ ଲେଭେଲ୍ କଥା କୁହନ୍ତୁ, ବହୁତ ସାରା ଡ୍ୟାନ୍ସ ଶୋ ଅଛି ଯେଉଁଥିରେ ବି ଆପଣ ବହୁତ ଛୋଟ ଅଛନ୍ତି, ଆଗକୁ ଆହୁରି ସୁନ୍ଦର ସୁନ୍ଦର ଷ୍ଟେଜ୍ରେ ପରଫର୍ମ ମଧ୍ୟ କରିବେ। ତ ଏବେ ଡ୍ୟାନ୍ସକୁ ନେଇକି କେତେ ସିରିୟସ୍ ଅଛନ୍ତି ଆଉ କେମିତି ପ୍ରିପାରେସନ୍ ଚାଲିଛି? କାରଣ ବହୁତ ସାରା ପ୍ରୋଗ୍ରାମ କରୁଛନ୍ତି ଆପଣ, ଆପଣ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରୁଛନ୍ତି, ତା ସହିତ ପାଠ ପଢ଼ା ବି ମଧ୍ୟ ଚାଲିଛି।
ଟିକେ ମୁଁ ଏବେ ଟିକେ ଟ୍ରାଏ କରୁଛି, ଟିକେ ଇଣ୍ଡିଆନ୍ ଆଇଡଲ୍ଟା, ବେଷ୍ଟ ଡାନ୍ସରଟା ସୋନି ଟିଭିରେ, ସେଇଟା ଟିକେ ମୁଁ ଟ୍ରାଏ କରୁଛି। ଯେମିତି ହେଲେ ସେଇଟା ଟିକେ ବଜେଇବାକୁ ପଡ଼ିବ। ଇଣ୍ଡିଆନ୍ ଡାନ୍ସିଂ ଷ୍ଟାରଟା ବଜେଇଲି କାଲକାଟାର, ତଥାପି ସେଟା ବି ଷ୍ଟେଟ୍ ନ୍ୟାସନାଲ୍ ଲେବୁଲ୍, ଏଟା ଟିକେ ଇଣ୍ଟରନ୍ୟାସନାଲ୍, ଏକୁ ଟିକେ ବଜେଇବାକୁ ପଡ଼ିବ।
ଆଚ୍ଛା, କୋଉ ଫର୍ମ ନେଇକି ଯିବେ ଆପଣ ପ୍ରେଜେଣ୍ଟ କରିବେ ଭାବିଛନ୍ତି? କାରଣ ସେଠି ତ ସ୍ପେସିଫିକ୍ ଫର୍ମ ଥାଏ। ଆଉ ୱେଷ୍ଟର୍ଣ୍ଣ କଥା କୁହନ୍ତୁ, ଯେମିତି ଟିକେ ପୂର୍ବରୁ କହିଲି ବହୁତ ସାରା ଫର୍ମ, ଜାଜ୍ ହଉ, ଲକିଂ ହଉ, ପପିଂ ହଉ, ଏସବୁ ଜିନିଷରେ ଟିକେ ଭେରିଏସନ୍ ତ ସେଠି ନିହାତି ଭାବରେ।
ଟିକେ ହିପ୍ ହପ୍, ଟିକେ ପପିଂ ନେଇତେ ପଡ଼ିବ। ହିପ୍ ହପ୍ଟା ନେଲେ ଟିକେ, ମାନେ ଟିକେ କ୍ଲୋଜ୍ ହେବ, ଆଉ ପପିଂଟା ନେଲେ ଟିକେ ହାର୍ଡ଼ ହେବ।
କାହିଁକି ଭାବୁଛନ୍ତି କି ନାଇଁ ହିପ୍ ହପ୍? କାରଣ ବହୁତ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟେଡ ସେଠି ବି ଡ୍ୟାନ୍ସର ଅଛନ୍ତି, ହିପ୍ ହପ୍ ହଉ।
ସେଠି ପପିଂ ବି ଅଛନ୍ତି, ବ୍ରେକ୍ ଫିଲ୍, ଫ୍ରଣ୍ଟ ଫିଲ୍ ସବୁ ଅଛନ୍ତି ସେଠି। ଟିକେ ହିପ୍ ହପ୍ ନେଲେ, ଟିକେ ପପିଂ ନେଲେ ମାନେ କ୍ଲୋଜ୍ଟା ଧରିବ, ଧଡ଼ାଇ କିଣି ଧରିବ, ଡ୍ୟାନ୍ସକୁ ଫଟାଫଟ ଧରିବ।
ଓକେ, ତ ନିହାତି ଭାବରେ ଆମେ ବି ଚାହିଁବୁ ଆପଣ ଯେଉଁ ଥଟ୍ ନେଇକି ପ୍ରୋସେସ୍ ଆଗକୁ ଯାଇଛନ୍ତି ସେଟା ନିହାତି ଭାବରେ ସକ୍ସେସ୍ ହଉ। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ମଳୟ ରଞ୍ଜନ ଦାସ କହୁଛି।
ଆଚ୍ଛା, କୋଉଠୁ କହୁଛନ୍ତି?
ଧାମନଗରରୁ, ଭଦ୍ରକ ଧାମନଗରରୁ।
ଆଜ୍ଞା, ଆଜି ଆମ ସହିତ ମହାବୀର ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର।
ନମସ୍କାର। ଆଉ ଗୋଟେ ସାନ ଭାଇ ମୋର, ଜାଣିପାରୁଛ ଭାଇ? ମାନେ ଛୋଟ ବୟସ ତ ଗୋଟେ ବହୁତ ବଡ ଫ୍ୟାନ୍।
ହଁ ଭାଇ, ହଁ ଭାଇ, ଜାଣିପାରୁଛି, କୁହନ୍ତୁ ଭାଇ।
ଜାଣିପାରୁଛ ତ?
ହଁ।
ଯାହା ମାନେ ଭଗବାନଙ୍କୁ ଏତିକି ଡାକୁଛି, ଏତେ କମ ବୟସରୁ ଏତେ ଆଗକୁ ମାନେ ଡେଭଲପମେଣ୍ଟ କରୁଛ।
Thank you, thank you. ଆପଣମାନଙ୍କୁ ଭଲ ପାଇବା ଆଣ୍ଡ ସପୋର୍ଟ ମୋ ଉପରେ ଥାଉ ଆଉ ଆଣ୍ଡ ଆଶୀର୍ବାଦ ଥାଉ ମୋ ଉପରେ।
ଏଇଭଳିଆ ଆଗକୁ ଆଗକୁ ଯାଅ, ଆଗକୁ ଆଉ ଏଇଭଳିଆ ବାପା ମାଙ୍କର ନାଁକୁ ଉଜ୍ଜଳ କର। ଭଗବାନଙ୍କ କତିରେ ଏତିକି ମୋର ପ୍ରାର୍ଥନା।
Thank you, thank you.
ନିହାତି ଭାବରେ thank you so much.
ଯେମିତି ଟିକେ ପୂର୍ବରୁ ଯେମିତି ଆପଣ କହୁଥିଲେ କି ସାଙ୍ଗମାନେ ବି ଆପଣଙ୍କୁ ବହୁତ ସପୋର୍ଟ କରିଛନ୍ତି, ରିଲେଟିଭ୍ସ ମାନେ ବି ବହୁତ ସପୋର୍ଟ କରିଛନ୍ତି, ପରିବାର ତ ସବୁବେଳେ ସପୋର୍ଟ ରହିଛି ଆପଣଙ୍କୁ। ତାହେଲେ ଏମିତି କୌଣସି ରିଆଲିଟି ଶୋରେ ପାର୍ଟିସିପେଟ୍ କରନ୍ତି ବା କୌଣସି ଡାନ୍ସ ଶୋରେ ଯଦି ପାର୍ଟିସିପେଟ୍ କରିବା ପାଇଁ ଯାଇଥାନ୍ତି ଆପଣ, କି ଷ୍ଟେଜ୍ ଶୋରେ ଯେତେବେଳେ ବି ଆପଣ ଯାଇଥାନ୍ତି, ତ ସାଙ୍ଗମାନେ ଯେତେବେଳେ ଦେଖାନ୍ତି, ଯେମିତି କହିଲେ କି ନାଇଁ ଚିହ୍ନି ପାରୁଛୁ, ସେମିତି ହୁଏ କିଛି କିଛି ସିନ୍ ହୁଏ?
ହଁ, ଚିହ୍ନି ପାରେ ମୁଁ ଧଡ଼ାଇକିଣି। ଆଉ ଯଦି ନ ମନେ ପଡ଼ିବ, ସେ ଯେଉଁ ମୋର ଯେଉଁ ସେଲ୍ଫି ନେଇଥିବେ ସାଙ୍ଗେ, ସେ ସେଲ୍ଫିଟା ଦେଖେଇଦେଲେ ମନେ ପଡ଼ିଯିବ।
ଆଚ୍ଛା, ତ ସମସ୍ତଙ୍କ ସ୍ୱପ୍ନ ଥାଏ ସବୁ ଷ୍ଟାର ମାନଙ୍କର, ନାଇଁ ଆମେ ବି ଆମର ବି ସେତିକି ଫ୍ୟାନ୍ ଫଲୋଅର୍ସ ହୁଅନ୍ତୁ, ଆମ ସହିତ ବି ସେମିତି ସେଲ୍ଫି ନିଅନ୍ତୁ ସମସ୍ତେ। ଆପଣଙ୍କ ମୋମେଣ୍ଟ ବି ସେମିତି ଆସିଛି ଆପଣଙ୍କ ଲାଇଫରେ। ଏତେ ଛୋଟ ବେଳୁ କେମିତି କେତେ ଖୁସି ଲାଗେ ଆପଣଙ୍କୁ କି ଯେତେବେଳେ କୁହନ୍ତି ମହାବୀର ଗୋଟେ ଫଟୋ, ମହାବୀର ଗୋଟେ ସେଲ୍ଫି?
ମୁଁ ଭଦ୍ରକ ଆସିଥିଲି, ଯେଉଁ ଆସିଥିଲି ଗୋଟେ ଶୋରେ, ମାନେ ମହୋତ୍ସବରେ, ଏ ଭାଇଟେ ଯେଉଁ କଲ୍ କରିଥିଲେ ମୋତେ ଏବେ, ସିଏ ଦୁଇଟା ସେଲ୍ଫି ନେଇଥିଲେ ମୋ ସହ। ନେଇଥିଲେ, ଆଉ ଘଣ୍ଟେଶ୍ୱର ବଜାର ବି ନେଇଛନ୍ତି କେତେ ସେଲ୍ଫି। ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ସେ ମୋମେଣ୍ଟ କେମିତି ଥାଏ, ଭଲ ଲାଗେ ଆପଣଙ୍କୁ?
ଭଲ ଲାଗେ।
ତ ନିହାତି ଭାବରେ ସେଇ ସବୁ ଜିନିଷ ଭଲ ପାଇବାଟା ହିଁ ଆହୁରି ଆଗକୁ ଯିବାକୁ ଆପଣଙ୍କୁ ପ୍ରେରଣା ଦେବ କି ନାଇଁ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ଯେଉଁ କଷ୍ଟ କରୁଛନ୍ତି, କାରଣ ଡ୍ୟାନ୍ସ କରିବା ଏତେ ଇଜି ନୁହେଁ। ଫିଜିକାଲି ଆପଣଙ୍କୁ ସେତିକି ଚ୍ୟାଲେଞ୍ଜେସ୍ ହେବାକୁ ପଡ଼ିବ, ସବୁ ପ୍ରକାର ଷ୍ଟ୍ରେସ୍ ନେବାକୁ ବି ପଡ଼ିବ ଯେତେବେଳେ ଆପଣ ଡ୍ୟାନ୍ସ ପ୍ରାକ୍ଟିସ୍ ଯେତେବେଳେ କରୁଛନ୍ତି। ତ ନିହାତି ଖଣ୍ଡିଆ ଖାବରା ହେବେ।
ଖଣ୍ଡିଆ ଖାବରା, ଏଇଟା ସବୁ ଛିଣ୍ଡି ଯାଇଛି।
ଏଇସବୁ ଜିନିଷ ଆପଣଙ୍କ ଲାଇଫରେ ହେଇସାରିଛି, ତ କେବେ ଡର ଲାଗିନି କି ନାଇଁ, କେବେ କଷ୍ଟ ଲାଗିନି ନାଇଁ ଛାଡ଼ି ଦଉଛି କରିବିନି?
ଡର ଲାଗିଥିଲା ଫାଷ୍ଟ ଯେତେବେଳେ ଇଣ୍ଡିଆନ୍ ଡାନ୍ସ ଯୋଗାସନ ଯୋଉ ମାନେ ଷ୍ଟ୍ରେଟ୍ ବସିବା ପାଇଁ, ମାନେ ଏଇଟା ଲେଫ୍ଟକୁ ଯିବ, ଏଇଟା ରାଇଟକୁ ଯିବ, ମାନେ ପୁରା ଷ୍ଟ୍ରେଟ୍ ଯେମିତି ବସିବା ପାଇଁ ଦେଇଥିଲେ। ତାପରେ ମୋତେ ଟାଣିକି ଧରିଲେ, ମାନେ ଏଇଗୁଡ଼ା ସବୁ, ହଁ, ଷ୍ଟ୍ରେଚିଂଟା ଯୋଉଟା ଦେଲେ, ମାନେ ଏଇଠି ଛିଣ୍ଡିଗଲା, ଏଇଠି ବି ଛିଣ୍ଡି ଯାଇଥିଲା। ଏଇଟା ମୋତେ ଟୋଟାଲି ଆଉ ଉଠି ପାଇଲିନି, ଆଉ ଡ୍ୟାନ୍ସ କରତେ ମୋତେ ହେଲାନି, ଉଠି ପାଇଲିନି। ମାମା ରାତିରେ ତେଲ ମାଲିସ କଲେ, ବାବା ମାମା ରାତିରେ ତେଲ ମାଲିସ କରିକି ତାପରେ ଉଠିଲି, ଚେଷ୍ଟା କରିକି ତାପରେ ଏବେ।
ଆଚ୍ଛା, କେବେ ଭାବି ନାହାନ୍ତି କି ନାଇଁ
ସେତେବେଳେ ଯୋଉ କଷ୍ଟ ହେଲା ସେଇଟା ବେଶୀ ମୋତେ କଷ୍ଟ ହେଇଛି, ସେଇଟା ମୁଁ ଭାବିଲି ମୁଁ ଆଉ ଛାଡ଼ିଦେବି। ମାମା କହିଲେ ନାଇଁ, ଛଡ଼ା ଛଡ଼ି ନାହିଁ, ଆସିଛ ମାନେ ସବୁ ଇଏ।
ଆଚ୍ଛା, ସେଠି କିଏ ସାଙ୍ଗ ହେଇଛନ୍ତି? କାରଣ ବହୁତ ବାହାରୁ ବାହାରୁ ପିଲା ଆସିଥିଲେ।
ସେଇଠୁ ସାଙ୍ଗ ହେଇଛନ୍ତି ସେଇ କାଲକାଟା ପିଲା ମୋତେ ବହୁତ ଭଲ ପାଇଲା, 2 3 ଜଣ ପାଇଲେ, ବହୁତ ଭଲ ପାଇଲେ। ଆଉ ଟିକେ ଆସିଥିଲେ ସେ ଯେଉଁ ମୁମ୍ବାଇରୁ ଜଣେ ନା 2 ଜଣ ଆସିଥିଲେ, ସିଏ ବି ବହୁତ ଭଲ ପାଇଲେ। ଆଉ ଝାଡ଼ଖଣ୍ଡରୁ ଆସିଥିଲେ ଟିକେ, ସିଏ ବି।
ଏବେ ବି କଣ୍ଟାକ୍ଟରେ ଅଛନ୍ତି?
ଏବେ ବି କଣ୍ଟାକ୍ଟରେ ଅଛନ୍ତି। ତାଙ୍କ ଅପଡେଟ୍ ପରେ ମୋର ଟିକେ ଡିଲିଟ୍ ହେଇଯାଇଛି ତାଙ୍କ ନମ୍ବର, ଏବେ ବି ଥିବେ କଣ୍ଟାକ୍ଟରେ।
ଆଚ୍ଛା, ତ ନିହାତି ଭାବରେ ଯେତେବେଳେ ଆମେ ନୂଆ ନୂଆ ଜାଗାକୁ ଯାଉ, ନୂଆ ନୂଆ ଯେତେବେଳେ ଫ୍ରେଣ୍ଡ ମାନେ ଆମ ଲାଇଫରେ ଆସନ୍ତି, ତ ଆମେ ବହୁତ କିଛି ଜିନିଷ ଶିଖିପାରୁ। ତ କୌଣସି ଜିନିଷ ଆପଣ ଏଇଠୁ ଶିଖିକି ଯାଇଥିବେ, ସେଠି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଟ୍ରେନର ଆପଣଙ୍କୁ ଟ୍ରେନିଂ ଦେଇଛନ୍ତି ଏଇ ଡ୍ୟାନ୍ସ ଫର୍ମକୁ ନେଇକି। କ'ଣ ବେଷ୍ଟ କେଉଁ ଜିନିଷଟା ଆପଣଙ୍କୁ ବେଶୀ ଭଲ ଲାଗେ ଯେଉଁଟା ଆପଣ ଶିଖିକି ଆସିଛନ୍ତି?
ରାଘବ ସାର୍ ଟିକେ କହିଲେ ଟିକେ, ମୁଁ ଭାବିଲି ଟିକେ କଷ୍ଟକର, ଟିକେ କଷ୍ଟକର ଜାଣିଲି ସେଇଠୁ। ତାପରେ ସିଏ ରାଘବ ସାର୍ କହିଲେ ଟିକେ ଷ୍ଟଣ୍ଟ ଫଣ୍ଟ ମାର। ମୁଁ କହିଲି ସାର୍ ଷ୍ଟଣ୍ଟ ମାଇଲି, ଫ୍ରଣ୍ଟ ଫ୍ଲିପ୍ ଯେତେବେଳେ ମାଇଲି ହାଡ଼ ଇଏ ହେଲା, ମାନେ ଅଣନିଶ୍ୱାସ ଟାଇପ୍ର ହେଇଗଲେ। ରାଘବ ସାର୍ ବାଡ଼ି ନେଇକି ଆଇଲେ, ପିଟିଲେ, କହିଲେ କାହିଁକି ଏମିତି ହେଉଛି। ବହୁତ ଭଲ ପାଇଥିଲେ ମୋତେ। ତାପରେ ହେଇଗଲା ଟିକେ ଟିକେ ଧୀରେ ଧୀରେ ହେଇଗଲା। ତାପରେ ଟିକେ ନହେଲେ ଇଏଟା ମାରେ, ନହେଲେ ବ୍ରେକ୍ ଫିଲ୍ଟା ମାରିପାରିବୁ? ନାଇଁ ସାର୍, ମୋତେ ମୋ ଦ୍ୱାରା ହେବନି, ଟିକେ ହିପ୍ ହପ୍ କରନ୍ତୁ, ହେବନି ଫ୍ରଣ୍ଟ ଫିଲ୍ କି ବ୍ରେକ୍ ଫିଲ୍ ହେବନି। ତାପରେ ସାର୍ କହିଲେ ହଉ ହଉ, ଚେଞ୍ଜ କରିଦେଲେ ଟିକେ।
ଆଚ୍ଛା, ସେମାନଙ୍କ ସହିତ ଯେତେବେଳେ ଆପଣ, କାରଣ ସବୁ ଡ୍ୟାନ୍ସର ମାନଙ୍କ ଆଜିକା ଡେଟ୍ରେ ସେମାନଙ୍କୁ ନିହାତି ସେମାନଙ୍କୁ ଦେଖିକି ଡ୍ୟାନ୍ସ ଶିଖିବା ଆରମ୍ଭ କରୁଛନ୍ତି, ଫଲୋ କରୁଛନ୍ତି ସେମାନଙ୍କୁ, ଆପଣ ତାଙ୍କ ସହିତ ଯାଇକି କାମ କରି ଆସୁଛନ୍ତି, ସେ ଏକ୍ସପିରିଏନ୍ସ କେମିତି?
ସେ ବହୁତ ଭଲ ଲାଗେ ମୋତେ, କିନ୍ତୁ ଟିକେ ଡ୍ୟାନ୍ସ ଯେତେବେଳେ ହାର୍ଡ଼ ହେଇଯିବ ମୋତେ ଦେହ ହାତ ଥରିବ ସବୁ, ହାର୍ଡ଼ ହେଲା କେମିତି ପୁଣି ଫ୍ରଣ୍ଟ ଟିଫିନ୍ ମାରେ ପୁରା। ତାପରେ ଧୀରେ ଧୀରେ ହେଇଗଲା, ଏବେ ପ୍ରାକ୍ଟିସ୍ କରତେ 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 ହେଇଗଲା।
ଆଚ୍ଛା, କେତୋଟି ରାଉଣ୍ଡ ସେଥିରେ ଥିଲା?
4 round. 4 round, first round mega first round, ତାପରେ second round, third round, 4 round ବେଳୁ ଇଏ।
ଆଚ୍ଛା, ତ ଫାର୍ଷ୍ଟ ଯେତେବେଳେ ଆପଣ ୱିନର ଯେତେବେଳେ ଡିକ୍ଲେୟାର ହେଲା କି ନାଇଁ ରାଘବ ୱିନର, ତ ରାଘବଙ୍କର କେମିତି ରିଆକ୍ସନ୍ କେମିତି ଥିଲା କି ମହାବୀରଙ୍କ ପାଇଁ?
ବହୁତ ଭଲ ଥିଲା। କହିଲେ, ତାପରେ ଜଜେସ୍ ମାନଙ୍କୁ ସେ କହିଲେ, ରାଘବ ସାର୍ କହିଲେ ମହାବୀର ଷ୍ଟେପ୍ ଧରି ପାରୁଥିଲାନି, ମୁଁ ତାଙ୍କୁ ଆଉ ଧରେଇଲି। ମୁଁ କହିଲି ସାର୍ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଧରିଥିବାରୁ ବହୁତ ବହୁତ ଧନ୍ୟବାଦ। ତାପରେ ଫାର୍ଷ୍ଟ ରାଉଣ୍ଡ ଯେତେବେଳେ ଚାଲିଥିଲା, ତାପରେ ମୁଁ ଦେଇଛି, ମାନେ ସେ ଟପ୍ 10 ବଛାଗଲା। ଟପ୍ 10ର ବଛା ହେଲା ପରେ ମୁଁ ଦେଇଛି, ମୁଁ ଭାବିଲି ଆଉ ମୁଁ ହାରିଯିବି ବୋଧେ, ଆଉ ନାହିଁ ମୋ ଭାଗ୍ୟରେ ନାହିଁ। ଦେଖିଲା ବେଳକୁ ଟପ୍ 10 ଭିତରେ ମୁଁ ରହିଯାଇଛି।
ଛୋଟ ଲେଭେଲରେ ରହିଯାଇଛି, ତାପରେ ସେକେଣ୍ଡ ଲେଭେଲ୍ 3କୁ ପଳେଇ ଆଇଲି।
ଆଚ୍ଛା, ତ ଟପ୍ 10ରୁ ଲେଭେଲ୍ 3 ତ ସେଇର ଜର୍ଣ୍ଣି କେମିତି କି ମନେ ମନେ ଡର ଲାଗୁଥିବ କି ନାଇଁ, ଏତେ ବହୁତ ପିଲା ଆସୁଛନ୍ତି?
ପଳେଇ ଆଇଲି। ତିନି ମାନେ ସେ ସାର୍ଟିଫିକେଟ୍ ତିନି ଥର ଦେଖିଲି ମୁଁ, ଚାରି ପାଞ୍ଚ ଥର ଦେଖିଲି, ମହାବୀର, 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 ଟପ୍ ଲେଭେଲ୍ 3, ଲେଭେଲ୍ 3। ସେ ଆଉ ଚାରି ପାଞ୍ଚ ଥର ଦେଖି ମୁଁ ପୁଣି ବିଶ୍ୱାସ ଦେଲା। ମାମା କହିଲି, ମାମା, ଏଇଟା ମୋ ନାଁ ତ? ତାପରେ ମାମା କହିଲେ, ହଁ ନା।
ବିଲିଭ୍ କେମିତି, ଫାଇନାଲି ବିଲିଭ୍ କେମିତି ହେଲା?
ମାନେ ମୁଁ ଭାବି ପାରୁଥିଲିନି, ମାନେ ହେଇଛି ପୁଣି। ତାପରେ ଚାଲିଲା ଆଉ।
ଆଚ୍ଛା, ତାପରେ ଚାଲିଲା ଗାଡ଼ି ପୁରା ପଟରେ ଥିଲା, ଅଲରେଡି ଥିଲା। ମାଇଣ୍ଡ ସେଟ୍ ବି ଆପଣ ସେତିକି କରିକି ଯାଇଥିଲେ ଏଠୁ?
ମାଇଣ୍ଡ ସେଟ୍ ପୁରା ବହୁତ ଟ୍ରାଏ ଥିଲା, ମାନେ ଯେମିତି ଫାଇନାଲ, ଯେମିତି ଡାନ୍ସ ଇଣ୍ଡିଆନ୍ ଡାନ୍ସିଂ ଷ୍ଟାର୍ ପାଇମ୍, ପାଇମ୍ ମାନେ ପାଇମ୍। ବବି ସାର୍ ସେଇଠି ମୋତେ କହିଲେ, ବବି ମିଶ୍ର ସାର୍ କହିଲେ, ୟାର ଅଛି, ମାନେ ଓଡ଼ିଆ ଆକ୍ଟର ଇଏ ଫାଇନାଲ୍ ହେବ। ତାପରେ ସାର୍ ମୁଁ କହିଲି, ସାର୍, ଆପଣମାନଙ୍କ ଆଶୀର୍ବାଦ ଥାଉ ମୋ ଉପରେ। କହିଲା, ନିହାତି ଭାବରେ ମୋର ଅଛି, ତୁ ଟ୍ରାଏ କର, ବାଜିବ ତୋର।
ଆଚ୍ଛା, ତ ଇଚ୍ଛା ଅଛି କି ଫିଲ୍ମ ହଉ ବା ସିରିଏଲ ହଉ କାମ କରିବା ପାଇଁ?
ସିରିଏଲରେ, ହଁ, ସିରିଏଲରେ କାମ କରିବା ପାଇଁ ଇଚ୍ଛା, ବହୁତ ବହୁତ ଇଚ୍ଛା ଅଛି। ଆଉ ଫିଲ୍ମରେ ବି ଇଚ୍ଛା ଅଛି, ଆଉ ଆଲବମ୍ରେ।
ଆଚ୍ଛା, ସବୁଠି ସବୁ ଫିଲ୍ଡରେ ଆପଣଙ୍କୁ କାମ କରିବାକୁ ବହୁତ ଇଚ୍ଛା। ଯଦି ବଲିଉଡରେ ଯଦି ଆପଣଙ୍କୁ ଅଫର ଆସେ
ବଲିଉଡ ଆସିଥିଲା, ବଲିଉଡ ଆସିଥିଲା ସିରିଏଲ। ସିରିଏଲ ଆସିଥିଲା ସେଇ ଟାଇମ୍ରେ, ଆଲବମ୍ଟେ ଆସିଛି, ସିରିଏଲ ବି ଆସିଛି। ମୁଁ କେଉଁଟା ନେବି? ସେଇ ଟାଇମ୍ରେ ଟାଇଫଏଡ଼ ଜ୍ୱର ମୋତେ ହେଇଯାଇଛି, ଆଉ ମୁଁ ଚୁଜ୍ କରିପାରିଲିନି। ତାପରେ ଆଲବମ୍ ଅଫର୍ଟା ପଳେଇଗଲା, ତାପରେ ସିରିଏଲ ଅଫର୍ଟା ପଳେଇଗଲା। ଷ୍ଟାରରେ ଆସିଥିଲା, ଷ୍ଟାର ପ୍ଲସ୍ରେ ସିରିଏଲରେ ଆଜ୍ଞା।
ତ ତାପରେ ଯଦି ପୁଣି ଯଦି ଆପଣଙ୍କ ଅଫର ଆସେ ତ ନିହାତି ଭାବରେ ଟ୍ରାଏ କରିବେ?
ଟ୍ରାଏ କରିବି।
ଆଚ୍ଛା, ସେଠି ଯିବାକୁ ହେଲେ ତ ଆପଣଙ୍କୁ ନିହାତି ସବୁ ସିଫ୍ଟ କରିବାକୁ ପଡ଼ିବ, ସବୁ ଜିନିଷ, କି ଏଜୁକେସନ ବି ଏଠି ଚାଲିଛି?
ତାପରେ ଫାଷ୍ଟ ଯେତେବେଳେ ମୁଁ ଇଣ୍ଡିଆନ୍ ଡାନ୍ସିଂ ଷ୍ଟାରଟା ଦେଲି, ଟ୍ରେନ୍ ଗଲି, ଯେତେବେଳେ ଗୋଟେ ଟ୍ରେନ୍ ମିସ୍ ହେଇଗଲା, ମାନେ ଭିଡ଼, ମାନେ ଇଏ କି ଏତିକି ଟାଇମ୍ ଭିତରେ ଯାଇ ପହଞ୍ଚିବା ଦରକାର। 12ଟା ମାନେ 11ଟା ହେଇଗଲାନି, 12ଟା, 1, 2ଟା, 3ଟା ଭିତରେ ପହଞ୍ଚିବା, 5ଟାରେ ସରିଯିବ ନା, 5ଟାରେ ସରିଯିବ। ମୁଁ ଯାଇକି ଜଷ୍ଟ 3ଟାରେ ଯାଇ ପହଞ୍ଚିଲି, ତାପରେ ଆରାମସେ ଦେଇକି ଆଇଲି।
ଆଚ୍ଛା, ତ ଏତେ ସଜେ ଆପଣଙ୍କୁ ମନରେ ଡର ଲାଗିଥିବ କି ନାଇଁ ମୁଁ ଯାଇ ପହଞ୍ଚି ପାରିବି?
ଏତିକି ବାପା ମା ବହୁତ କଷ୍ଟ କରିଛନ୍ତି ମୋ ପାଇଁ, ନ ଖାଇକି ମୋତେ ନେଇଛନ୍ତି, ମୋତେ ଖାଇକି ମୋତେ ଖୋଇତେ ଦେଇକି ବାପା ମା କିଛି ଖାଇନାହାନ୍ତି, ପାଣି ପିଇକି, ମାମା ଚା ପିଇକି ରହିଛନ୍ତି, ଗୋଟେ ଦିନ ଚା ପିଇକି ରହିଛନ୍ତି। ବାବା ଗୋଟେ ଦିନ ମୁଢ଼ି ଖାଇକି ରହିଛନ୍ତି। ସେଇ ଟାଇମ୍ରେ ମୁଢ଼ି, ସେଇ ଟାଇମ୍ରେ ଟିକେ କୋଭିଡ଼ ଟାଇମ୍ ଥିଲା, କୋଭିଡ଼ ପରେ ପରେ ସେଇ ଟାଇମ୍ରେ ମୁଢ଼ି ଖାଇକି ରହିଛନ୍ତି, ଖାଲି ମୁଢ଼ି। ତାପରେ ଯେତେବେଳେ ମୁଁ କହିଲି ମାମା ଏଗ୍ ରୋଲ୍ ଖାଇମି, ଟିକେ ପଇସା ଅଭାବ ଥିଲା, ମାମା ଏଗ୍ ରୋଲ୍ ଦେଲେ ସିଏ। ମୁଁ କହିଲି ମାମା କିଛି ଖାଉନ? କହିଲେ ନା ମୁଁ ଖାଇବିନି। ସିଏ ବି ପୁଣି ସେତେବେଳେ ଗୋଟେ ବିସ୍କୁଟ୍ ଖାଇକି ରହିଛନ୍ତି। ମାମା ବହୁତ ବହୁତ ହେଲ୍ପ କରୁଛନ୍ତି ମାମା।
ନିହାତି ଭାବରେ ମାମା ବାପାଙ୍କ ସବୁବେଳେ ସପୋର୍ଟ ରହିଛି, ସମସ୍ତଙ୍କ ଇନଫ୍ୟାକ୍ଟ ଭଲ ପାଇବା ସପୋର୍ଟ ରହିଛି। ତ କ'ଣ କହିବା ପାଇଁ ଚାହିଁବେ ଯିବା ପୂର୍ବରୁ ଶୋ ମାଧ୍ୟମରେ ସମସ୍ତଙ୍କୁ?
ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ଆଗକୁ ବି ଭଲ ପାଇବା ଆଣ୍ଡ ସପୋର୍ଟ ଦିଅନ୍ତୁ। ଆଗକୁ ଆଗକୁ ଏଇଭଳିଆ କରିଥାଉ, ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣୁଥାଏ, ଆଉ ଡ୍ୟାନ୍ସ ଫ୍ଲୋରରେ କି ରୋମାଣ୍ଟିକ୍ ଯାହା ହଉ, ଯେତେବେଳେ ଯାହା ଅଫର୍ ଆସିବ ଆପଣଙ୍କ ପାଇଁ ନୂଆ ନୂଆ କିଛି ଆକ୍ଟିଂ ନହେଲେ ଅଭିନୟ ଆଣିବାକୁ ଚାହୁଁଛି।
ନିହାତି ଭାବରେ ଆମେ ବି ୱିଶ୍ କରିବୁ କି ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ। ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ଆପଣଙ୍କ ସ୍ୱପ୍ନ ଅଛି କାମ କରିବା ପାଇଁ, ସେ ସବୁ ଜିନିଷ ଆପଣଙ୍କୁ ମିଳୁ, ଲାଇଫରେ ଆହୁରି ଆଗକୁ ଯାଆନ୍ତୁ।
ମୁଁ ଟିକେ ଅଭାବ ଛୁଆଟେ ଭିତରେ ମୁଁ ତଥାପି ମୁଁ ମାମା ବାପା ପଇସା ଥାଉ କି ନଥାଉ ମୋତେ ନେଇକି ଯାଇଛନ୍ତି, ଧାର କରଜ କରି ମୋତେ ନେଇଛନ୍ତି। ଆଗକୁ ମାମା ବାପା ମୋତେ ବହୁତ
ଯେମିତି ଗୋଟେ କଥାରେ ଅଛି କି ସ୍ୱପ୍ନ ଦେଖିବା ନିହାତି ଦରକାର, ସ୍ୱପ୍ନ ଦେଖିଲେ ଆପେ ଆପେ ଭଗବାନ ବାଟ କଢ଼େଇ ନିଅନ୍ତି। ତ ନିହାତି ଭଗବାନଙ୍କ ବ୍ଲେସିଂ ସବୁବେଳେ ରହିଛି, ସମସ୍ତଙ୍କ ସପୋର୍ଟ ରହିଛି, ଆହୁରି ଆଗକୁ ଯାଆନ୍ତୁ, ଏମିତି ନା କରନ୍ତୁ ଆଗକୁ। Thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଧନ୍ୟବାଦ।
MBS TV ପ୍ରଣାମ, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।